ମୋବାଇଲ ଧରିକିରି ସ୍କ୍ରୋଲିଂ କରୁଛନ୍ତି, ଅଦରୱାଇଜ ଖାଦ୍ୟ ମଧ୍ୟ ଖାଉନାହାନ୍ତି ମୋବାଇଲ ନ ଧରିଲେ।
ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ଷ୍ଟାଚୁ ବନାଇଦିଏ।
ଯେ ଇ କମର୍ସ କ'ଣ, ସଠିକ ସମୟରେ ଯଦି ଆମେ ସଠିକ ଜିନିଷଟା ପହଞ୍ଚେଇ ପାରିବା ନା, ସେ ଠିକ କାମରେ ଲାଗିବ।
ଯୋଉଟାକି ବିଗ୍ ଡିସଆଡଭାଣ୍ଟେଜେସ୍।
ତ ଛୁଙ୍କରେ ରେଡ଼ିଓ ଚକୋଲେଟରେ ଗୋଟେ କମେଡି ଗୋଟେ ଆସିବାର।
ଏଆଇ ମଧ୍ୟ ଏବେ ରିଲିଜ ହେଲାଣି। ଏଆଇ ଥ୍ରୁରୁ ମଧ୍ୟ ଆମେ କଣ୍ଟେଣ୍ଟ କରିପାରିବେ।
ଶିଖିବାକୁ ଚାହୁଁଛି, ସେ ୟୁଟ୍ୟୁବକୁ ଥ୍ରୁରେ ମଧ୍ୟ ଶିଖିପାରିବ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମ ଭିଲେଜ ଭିଜିଟର୍ସର ଏକ ସ୍ପେଶାଲ ଏପିସୋଡ ଆମେ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛୁ। ଆଜି ପ୍ରଥମ ପଡ଼କାଷ୍ଟ ଆମେ ପ୍ରେଜେଣ୍ଟ କରିବାକୁ ଯାଉଛୁ। ଆମ ସହିତ ବର୍ତ୍ତମାନ ଅଛନ୍ତି ଆମ ଛତ୍ରପୁରର, ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ଏକ ଫେମସ୍ ୟୁଟ୍ୟୁବର ଲିପୁନ ଭାଇ। ଲିପୁନ ୱାଇଟି ଭାବେ ଆମେ ସମସ୍ତେ ଜାଣୁ ତାଙ୍କୁ। ଭାଇ, ଆମ ୟୁଟ୍ୟୁବ ଚ୍ୟାନେଲ ଭିଲେଜ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ନମସ୍କାର।
ଏଇ ପ୍ରଥମ ଏପିସୋଡ, ଆମର ପ୍ରଥମ ପଡ଼କାଷ୍ଟରେ ବଢ଼ିଆ ଗୋଟେ କଣ୍ଟେଣ୍ଟ ଉପରେ ଆମେ ଡିସ୍କସନ୍ କରିବାକୁ ଯାଉଛୁ, କଣ୍ଟେଣ୍ଟ କ୍ରିଏଟର ଉପରେ। ତା ସହିତ ବହୁତ କିଛି ଜିନିଷ ଆମେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଏକ୍ସପ୍ଲାନେସନ୍ କରିବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ଆମେ ଯଦି ସୋସିଆଲ ମିଡ଼ିଆ କଥା କହିବା, ଅନଲାଇନ୍ ମାଧ୍ୟମରେ ଯେକୌଣସି ଗୋଟେ ମେସେଜିଂ ହେବ, ଭିଡ଼ିଓ କ୍ରିଏଟିଂ ହେବ କିମ୍ବା ଲାଇଭ୍ ଷ୍ଟ୍ରିମିଂ ମଧ୍ୟ ହେବ, ଏଇଟା ସମ୍ଭବପର କେବଳ ସୋସିଆଲ ମିଡ଼ିଆରେ। ସୋସିଆଲ ପ୍ଲାଟଫର୍ମ ଗୁଡ଼ିକ ମଧ୍ୟରେ ଆମେ କହିପାରିବା ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ବା ଏକ୍ସ ନାମରେ ଆମେ ଜାଣୁ। ତା ସହିତ ପୂର୍ବରୁ ତ ଆମେ ଦେଖିଥିଲୁ ଟିକଟକ୍। ଏଭଳି କିଛି ସୋସିଆଲ ମିଡ଼ିଆର ପ୍ଲାଟଫର୍ମ ଅଛି, ଯେଉଁ ପ୍ଲାଟଫର୍ମ ମାଧ୍ୟମରେ କି ଆମେ ଭିଡ଼ିଓ କ୍ରିଏଟ୍ କରିଥାଉ କିମ୍ବା ମେସେଜିଂ କରିଥାଉ କିମ୍ବା ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରିଥାଉ। ଏସବୁର ଯିଏ ଉତ୍ପନ୍ନ କରେ, ଆମେ କହିପାରିବା ଯିଏ କ୍ରିଏଟ୍ କରେ, ତାକୁ ଆମେ କଣ୍ଟେଣ୍ଟ କ୍ରିଏଟର ବୋଲି କହୁ। ପ୍ରଥମ କଥା ଲିପୁନ ଭାଇ, ଆମେ ଜାଣିବା ପାଇଁ ଯଦି ଚାହିଁବା, ତାହେଲେ ଏ ଯେଉଁ ସୋସିଆଲ ମିଡ଼ିଆ ଆମର ଦୁନିଆ ପାଇଁ କେତେ ଏଫେକ୍ଟ ପକାଉଛି?
ହଁ, ତ ବହୁତ ବଢ଼ିଆ କୋଶ୍ଚିନ୍ ଏଇଟା କୃଷ୍ଣ ଭାଇ ପଚାରିଲେ ଆଣ୍ଡ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ମଧ୍ୟ ରହିବ। ଆକ୍ଚୁଆଲି ସୋସିଆଲ ମିଡ଼ିଆର ଦେଖନ୍ତୁ, ଆଡ଼ଭାଣ୍ଟେଜେସ୍ ଅଛି ଆଣ୍ଡ ଡିସଆଡ଼ଭାଣ୍ଟେଜେସ୍ ବି ଅଛି। ତ ଆଡ଼ଭାଣ୍ଟେଜେସ୍ ଆମେ କହିବାକୁ ଗଲେ ଆମେ ବହୁତ କିଛି ଜିନିଷ ଶିଖିପାରିବୁ ସୋସିଆଲ ମିଡ଼ିଆରୁ। ଯେମିତିକି ବହୁତ ଜଣ ଅଛନ୍ତି ଟେକ୍ନିସିଆନ୍ କାମ କରନ୍ତି, ବହୁତ ଜଣ ଅଛନ୍ତି ଫଟୋଗ୍ରାଫି କାମ କରନ୍ତି, ସେମାନେ ଶିଖିପାରନ୍ତି ସୋସିଆଲ ମିଡ଼ିଆରୁ ଯେ କେଉଁ ଟାଇପ୍ର ଆଙ୍ଗେଲରେ ସେମାନେ ସୁଟ୍ କରିବେ, କେମିତି ସେମାନେ ଗୋଟେ ଇଲେକ୍ଟ୍ରିସିଆନ୍ ହେଇପାରିବ ଜଣେ। ବହୁତ ଟାଇପ୍ର ଏମିତି ବେନିଫିଟ୍ସ ଅଛି ଯେଉଁମାନେ ବେନିଫିଟ୍ସ ଗେନ୍ କରନ୍ତି। ଆଣ୍ଡ ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ କି ସୋସିଆଲ ମିଡ଼ିଆ ଥ୍ରୁରୁ ପାଠ ପଢ଼ନ୍ତି, ୟୁଟ୍ୟୁବ୍ ଥ୍ରୁରୁ ପାଠ ପଢ଼ନ୍ତି, ସେମାନେ ସେସନ୍ କମ୍ପ୍ଲିଟ୍ କରନ୍ତି। ଆକ୍ଚୁଆଲି ଦେଖନ୍ତୁ, ଟ୍ରେଡ଼ିଂ ବୋଲି ଗୋଟେ ଜିନିଷ ଆପଣ ଦେଖିଥିବେ, ଗୋଟେ ଖେଳ ଯେଉଁଟାକି ସୋସିଆଲ ମିଡ଼ିଆ ଥ୍ରୁରୁ ହିଁ ଜେନେରେଟ୍ ହେଇଛି। ଆଣ୍ଡ ବହୁତ ଜଣ ଏଥିରେ ଲସ୍ ବି ହେଇଛନ୍ତି, ବହୁତ ଜଣ ପ୍ରଫିଟ୍ ବି ପାଇଛନ୍ତି। ବଟ୍ ଯେଉଁମାନେ ଲସ୍ ହେଇଛନ୍ତି, ସେମାନେ ବହୁତ ଲସ୍ ହେଇଛନ୍ତି। ଓକେ, ଷ୍ଟୁଡେଣ୍ଟସ୍ ମାନେ, ବେସିକାଲି ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନଙ୍କୁ ଖେଳ ଜଣା ନାହିଁ, ସେମାନେ ସୋସିଆଲ ମିଡ଼ିଆକୁ ନିର୍ଭର କରି ସେମାନେ ଖେଳିକିରି ଡିସଆଡ଼ଭାଣ୍ଟେଜେସ୍, ଏଇଟା ଗୋଟେ ବହୁତ ବଡ଼ ଡିସଆଡ଼ଭାଣ୍ଟେଜେସ୍, ଯେଉଁମାନେ କି ଲସ୍ରେ ବହୁତ ଯାଇଛନ୍ତି, ନିଜ ବାପା ମାଆଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଖାଲି ହେଇଛି ଟଙ୍କା ଆଣ୍ଡ ହ୍ୟାରାସମେଣ୍ଟ ମଧ୍ୟ ବହୁତ ଜଣ ହେଇଛନ୍ତି। ଆଉ ବହୁତ ସାରା ଆକ୍ଟିଭିଟିସ୍ ଏମିତି ଅଛି ଯେଉଁ ଆକ୍ଟିଭିଟିସ୍କୁ ଡିସଆଡ଼ଭାଣ୍ଟେଜେସ୍ ସହିତ କନେକ୍ସନ୍ କରାଯାଉଛି। ଯେମିତିକି ହଉ ଆମର ସ୍ୟାଙ୍କସନ୍ ଆକ୍ଟିଭିଟିସ୍ ଅଛି, ଯେଉଁଟାକି ଆଜିକାଲିର ୟୁଥ୍ ପିଢ଼ିମାନେ ଦେଖିକି ନଷ୍ଟ ହେଇଯାଉଛନ୍ତି, ତାଙ୍କ ଜୀବନ ନଷ୍ଟ ହେଇଯାଉଛି। ତ ଏଇଟା ହେଉଛି ବହୁତ ବଡ଼ ଡିସଆଡ଼ଭାଣ୍ଟେଜେସ୍।
ସେଇଟା ଗୋଟେ କଥା ଲିପୁନ ଭାଇ, ଆଉ ଗୋଟେ ସମୟ, ଯେଉଁ ସମୟରେ କି ଥିଲା ସୋସିଆଲ ମିଡ଼ିଆ ଏତେଟା ଆକ୍ଟିଭ ନଥିଲା, ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ଼ ନଥିଲା, ଆଉ ସମସ୍ତଙ୍କ ହାତରେ ଏତେ ପରିମାଣ ହାଇ ସ୍ପିଡ଼ ନେଟ୍, ବର୍ତ୍ତମାନ 4G net ଚାଲିଛି ବା 5G start ହେଇଗଲାଣି, ସେଇଟା ସମସ୍ତଙ୍କ ପାଖରେ ଏଭେଲେବୁଲ୍ ନଥିଲା। ଏବେ ତ ପୁରା ସମସ୍ତଙ୍କର ଘରେ ଘରେ, ସମସ୍ତଙ୍କର ହାତ ହାତରେ ଆମେ କହିପାରିବା ଇଣ୍ଟରନେଟ୍ ରହୁଛି, ଆଣ୍ଡ୍ରଏଡ଼ ମଧ୍ୟ ରହୁଛି। ଯେଉଁ ସମୟରେ ନଥିଲା, ସେ ସମୟରେ ଫିଜିକାଲ ଆକ୍ଟିଭିଟି ଆମେ ସବୁ ମାନେ ଯେଉଁ ଟାଇମ୍ରେ ନଥିଲା ସବୁ କରୁଥିଲେ। କ'ଣ, ସ୍କୁଲରେ ଆସିଲେ କିଛି ଗୋଟେ ଖେଳିବାକୁ ଗଲେ, ଖେଳର ଆକ୍ଟିଭିଟି ମାନେ କ'ଣ, ଫିଜିକାଲି ଗୋଟେ କିଛି ଆକ୍ଟିଭିଟି ହେଲା, ଯାହାଫଳରେ ଫିଜିକାଲି ଷ୍ଟ୍ରଙ୍ଗ ମଧ୍ୟ ରହିପାରିଲେ। ଆଉ ଏବେ କ'ଣ ଏଫେକ୍ଟ ଏମିତି ପକେଇଲାଣି, ଗୋଟେ ଛୋଟ ପିଲାକୁ ନା, ସେ ଯଦି ମୋବାଇଲ ଦେଖୁନି ତାହେଲେ ସେ ଖାଉନି, ଖାଇପାରୁନି। ତା ବାପା ମା କ'ଣ କରୁଛନ୍ତି, ମୋବାଇଲଟା ଦେଖେ କହୁଛି, ସେ ସ୍କ୍ରଲିଂ ସ୍କ୍ରଲିଂ ଏମିତି କରୁଛି କିମ୍ବା କୌଣସି କାର୍ଟୁନ ଭିଡ଼ିଓ ଦେଖୁଛି, ତାହେଲେ ଯାଇକି ସେ ଖାଉଛି। ତ ଏଇଟା କେତେ ବଡ଼ ଏଫେକ୍ଟ ପକାଉଛି?
ଆକ୍ଚୁଆଲି
ଆପଣ ଯେଉଁଭଳି ଭାବେ କହିଲେ ଯେ ଗେମିଂ ହଉ କିମ୍ବା ଅଦର ଆକ୍ଟିଭିଟି ହଉ, ଯେଉଁଭଳି ଭାବେ କହୁଥିଲେ, ସେଇଟା ତ ବହୁତ ଇଫେକ୍ଟ ପକାଉଛି। କିନ୍ତୁ ଏଇଟା ଯେଉଁଟାକି ପିଲାମାନ, ଯେଉଁମାନେ କି ମସ୍ତିଷ୍କ ଆହୁରି ଏକ୍ସପାଣ୍ଡ ସେମାନଙ୍କର ହେଇନି, ଜାଣିବା ଶକ୍ତି ହେଇନି, କିଛି ଜାଣୁନାହାନ୍ତି, ସେମାନେ କ'ଣ କରୁଛନ୍ତି, ମୋବାଇଲ ଧରିକିରି ସ୍କ୍ରଲିଂ କରୁଛନ୍ତି, ଭାତ ଖାଉଛନ୍ତି। ଅଦରୱାଇଜ ତାକେ ଖାଦ୍ୟ ମଧ୍ୟ ଖାଉନାହାନ୍ତି ମୋବାଇଲ ନ ଧରିଲେ। ଏମିତି ପ୍ରକାର ଏବେ ଷ୍ଟେଜ୍ ପଳେଇଲାଣି।
ବହୁତ ବଢ଼ିଆ ଜିନିଷ।
ଏଇ ମୋବାଇଲକୁ ନେଇକି।
ବହୁତ ବଡ଼ ଯୋଉଟାକି ବିଗ୍ ଡିସଆଡଭାଣ୍ଟେଜେସ୍, ଆମେ ସୋସିଆଲ ମିଡ଼ିଆର ସବୁଠୁ ବଡ଼ ଡିସଆଡଭାଣ୍ଟେଜେସ୍।
ସୋସିଆଲ ମିଡ଼ିଆକୁ ନେଇକି। ବେଳେବେଳେ ଆମେ ଦେଖିବାକୁ ମିଳୁଛି ଭାଇ ଯେ ମେଡ଼ିକାଲ ପର୍ଯ୍ୟନ୍ତ ମଧ୍ୟ କଥା ପଡ଼ୁଛି। ବାପା ମା ମାନେ ତାଙ୍କ ପିଲାକୁ ମେଡ଼ିକାଲ ଧରି ଯାଉଛନ୍ତି ଯେ ମୋବାଇଲ ନ ମୋ ପିଲା ଧରୁନି, କିମ୍ବା ମୋବାଇଲ ଧରିଲେ ତାର ଅଲଗା ଅଲଗା ଆକ୍ଟିଭିଟି ବା ଚେଞ୍ଜ ହେଇଯାଉଛି।
ମାଇଣ୍ଡ ସେଟ୍।
ହଁ, ସେ ମୋବାଇଲ ହାତରେ ଆମେ ଦେଖିଛୁ ସୋସିଆଲ ମିଡ଼ିଆରେ ଯେ ମୋବାଇଲ ହାତରେ ନଥିବ କିମ୍ବା ଅଟୋମେଟିକ୍ ସେ ଦେଖି ଏମିତି ଏମିତି ସ୍କ୍ରଲିଂ କରୁଛି, ମାନେ ତାର ଗୋଟେ ହେବିଟ୍ ହେଇଯାଉଛି ସେ ମୋବାଇଲ ଧରିବାକୁ ସେ ବାଉଣ୍ଡ, ଅଦରୱାଇଜ ସେ କିଛି ବି କରିପାରିବନି। ସେମିତି ମଧ୍ୟ ଷ୍ଟେଜ୍ ପଳେଇ ଆସୁଛି।
ଆପଣ ଜାଣିଥିବେ ହିପ୍ନୋଟାଇଜ ବୋଲି ଗୋଟେ ଶବ୍ଦ ଅଛି, ଯୋଉ ଶବ୍ଦରେ କି ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ଷ୍ଟାଚୁ ବନାଇଦିଏ। ସେମିତି ସୋସିଆଲ ମିଡ଼ିଆ କ'ଣ କରେ? ଗୋଟେ ମଣିଷକୁ ଷ୍ଟାଚୁ ବନାଇଦିଏ। ଲାଇକ୍ ସୋସିଆଲ ମିଡ଼ିଆ ୟୁଜ୍ କରି, ସୋସିଆଲ ମିଡ଼ିଆର କିଛି ଅଂଶ ଦେଖିକି, ଲାଇକ୍ ରିଲ୍ସ ହଉ କିମ୍ବା କିଛି ଭିଡ଼ିଓ ହଉ, ଯୋଉ ଭିଡ଼ିଓ କି ଆଟ୍ରାକ୍ସନ୍ କରେ ପିଲାମାନଙ୍କୁ ଆଣ୍ଡ ପିଲାମାନେ ଷ୍ଟାଚୁ ହୋଇଯାଆନ୍ତି ବା ହିପ୍ନୋଟାଇଜ୍ର ଶିକାର ମଧ୍ୟ ହୋଇଯାଆନ୍ତି। ସେଟା ହେଉଛି ବହୁତ ବଡ଼ ଡିସଆଡଭାଣ୍ଟେଜେସ୍ ଆମେ ଦେଖିଲେ। ଆଣ୍ଡ କୃଷ୍ଣ ଭାଇ ମଧ୍ୟ ଯାହା ବି କହିଲେ, ବହୁତ ବଢ଼ିଆ ଜିନିଷ କହିଲେ। ପିଲାମାନଙ୍କୁ ଦୂରେଇ ରଖିବାକୁ ପଡ଼ିବ।
ଦୂରେଇ ରଖିବାକୁ ପଡ଼ିବ ନିହାତି ଭାବେ। ନାଇଁ, ଆଜିକାଲି ପିଲାମାନଙ୍କୁ ଟେକ୍ନୋଲୋଜି ଯେତିକି ଡେଭଲପ୍ କରିପାରିବ, ମାନେ କ'ଣ, ସଠିକ୍ ସମୟ ଯଦି ଆମେ ସଠିକ୍ ଜିନିଷଟା ପହଞ୍ଚେଇ ପାରିବା ନା, ସେ ଠିକ୍ କାମରେ ଲାଗିବ। ଆଉ ଯଦି ତାର ଦୁରୁପଯୋଗ ହେବ ନା, ତାହେଲେ ବହୁତ କିଛି ଆମର କ୍ଷୟ ହେବ, ଯେଉଁଟାକି ଆମର ହ୍ୟୁମାନ୍ ଲାଇଫ୍ ପାଇଁ ବହୁତ
ବହୁତ ସୁବିଧା, ହଁ, ବହୁତ କ୍ଷତିକାରକ ହେବ। ଆଣ୍ଡ ଏଇଟା ତ ଆମେ ଜାଣିଲେ ପୁରା ଡିସଆଡଭାଣ୍ଟେଜେସ୍ ଆଣ୍ଡ ଆଡଭାଣ୍ଟେଜେସ୍ ବିଷୟରେ। ବହୁତ ଭଲ ଲାଗିଲା। କୃଷ୍ଣ ଭାଇ ମଧ୍ୟ ମୋର ସାଥ ଦେଇଥିଲେ ଆଣ୍ଡ ମୁଁ ମଧ୍ୟ ନିଜେ ବି
ଭାଇ, ରିଆଲିଟି ଜିନିଷଟା ଯେଉଁଟାକି ଆମେ ଫିଲ୍ କରୁଛୁ ଏବେ, ଯେଉଁମାନେ ବି ଆମକୁ ଦେଖୁଛନ୍ତି, ସେ ମଧ୍ୟ ଘରେ ଘରେ ଏସବୁ ଜିନିଷ ହେଉଛି ଯେ ପିଲାମାନେ କୋଉଭଳି ଭାବେ ଅନଲାଇନ୍ ବା ଆମେ ସୋସିଆଲ ମିଡ଼ିଆର ଶିକାର ହେଇଯାଉଛନ୍ତି, ସେଇଟା ରିଆଲିଟି ପୁରା ଏଇଟା।
ଓକେ, ହଁ, ଡେଫିନେଟଲି।
ଠିକ୍ ଅଛି ଭାଇ, ସୋସିଆଲ ମିଡ଼ିଆ ବିଷୟରେ ଟିକେ ଜାଣିଲେ। ନେକ୍ସଟ ଆମର ସେ କଣ୍ଟେଣ୍ଟ କ୍ରିଏଟର। କଣ୍ଟେଣ୍ଟ ଯଦି କ୍ରିଏଟ୍ କରିବା, ତାହେଲେ ଆମେ ସୋସିଆଲ ମିଡ଼ିଆକୁ ଆସିପାରିବା।
ହଁ, ଡେଫିନେଟଲି।
ଅଦରୱାଇଜ ଖାଲି ଆମେ ଭିଉର୍ସ ହେଇଯିବା, କଣ୍ଟେଣ୍ଟ କ୍ରିଏଟ୍ କରିପାରିବା ନାହିଁ।
ଡେଫିନେଟଲି।
ଦୁଇଟା ରହୁଛି ଭାଇ ଆମର, ଗୋଟେ ହେଉଛି କଣ୍ଟେଣ୍ଟ କ୍ରିଏଟର ଆଉ ଗୋଟେ ହେଉଛି ଭିଉର୍ସ। ଯେଉଁଟାକି ହେଉଛି କଣ୍ଟେଣ୍ଟ କ୍ରିଏଟର, ସେ କଣ୍ଟେଣ୍ଟ କ୍ରିଏଟ୍ କାହା ପାଇଁ କରେ? ଭିଉର୍ସ ମାନଙ୍କ ପାଇଁ କରେ ନା। ତ ଆମେ ଭିଉର୍ସ ମାନଙ୍କର କଥା ପରେ ଡିସ୍କସ୍ କରିବା। ଫାଷ୍ଟ ଦରକାର content creator. First of all, what is content creator? ଆମେ କଣ୍ଟେଣ୍ଟ କ୍ରିଏଟର ମାନେ କ'ଣ ବୁଝୁ?
ଆଚ୍ଛା, ଯିଏକି କଣ୍ଟେଣ୍ଟକୁ କ୍ରିଏସନ୍ କରେ, ଲାଇକ୍ ଆପଣ ନିଜର ଲାଇଫକୁ ଏକ୍ସପ୍ଲୋର କରୁଛନ୍ତି, ପାଠ ପଢ଼ୁଛନ୍ତି ବା କିଛିଟା ଜିନିଷ, ଖାଦ୍ୟକୁ, କିଛି ଖାଦ୍ୟ ଆପଣ ଖାଉଛନ୍ତି, ତାକୁ ଆମେ ବ୍ଲଗ୍ ହିସାବରେ ଦେଖେଇବା କି ତାକୁ ଭିଜୁଆଲାଇଜେସନ୍ ହିସାବରେ ଦେଖେଇବାକୁ ଆମେ କଣ୍ଟେଣ୍ଟ କ୍ରିଏସନ୍ କହିବା। ତ ଆକ୍ଚୁଆଲି କଣ୍ଟେଣ୍ଟ କ୍ରିଏସନ୍, ଏଇଟାର ମିନିଂ ହେଉଛି କଣ୍ଟେଣ୍ଟ କ୍ରିଏସନ୍। କୃଷ୍ଣ ଭାଇଙ୍କୁ ମୁଁ ପଚାରିବି, ଆକ୍ଚୁଆଲି କଣ୍ଟେଣ୍ଟ କ୍ରିଏସନ୍ର ମିନିଂ କ'ଣ ଥାଏ?
କଣ୍ଟେଣ୍ଟ କ୍ରିଏଟର ମାନେ ସେଇଟା ଯଦି କହିବା, ଦେଖନ୍ତୁ, ଆମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମ ଅଛି। ୟୁଟ୍ୟୁବ୍ ଆମେ କହିପାରିବା, ଫେସବୁକ୍ କହିପାରିବା, ଇନଷ୍ଟାଗ୍ରାମ କହିପାରିବା, ଟିକଟକ୍ କହିପାରିବା, ଟ୍ୱିଟର ମଧ୍ୟ କହିପାରିବା, ଯେଉଁଟାକି ଏବେ ଏକ୍ସ ହ୍ୟାଣ୍ଡେଲ୍ ଆମେ କହିଥାଉ।
ଟ୍ୱିଟର, ହଁ।
ଏ ସବୁ ଜାଗା ଆମେ ଦେଖୁଛୁ। ଆହୁରି ଅନେକ ଗୁଡ଼ିଏ ପ୍ଲାଟଫର୍ମ ଅଛି, କିନ୍ତୁ ଏଇ ସବୁ ପ୍ଲାଟଫର୍ମରେ ଯିଏ ଇନ୍ ଫର୍ମ ଅଫ୍ ମେସେଜ ବା ଆମେ ଚାଟ୍ କହିଥାଉ, ଅଦରୱାଇଜ ଭିଡ଼ିଓ, ଅଦରୱାଇଜ ଆମେ କହିପାରିବା ଭଏସ୍ ମଧ୍ୟ, ଆହୁରି ଗୋଟେ ଅଛି ଲାଇଭ୍ ଷ୍ଟ୍ରିମିଂ। ଏ ସବୁ ଯାକ ଯିଏ କ୍ରିଏଟ୍ କରେ, ତାକୁ ଆମେ କଣ୍ଟେଣ୍ଟ କ୍ରିଏଟର କହିଥାଉ।
ବହୁତ ବଢ଼ିଆ ଜିନିଷ, ଯେଉଁଟାକି ମୁଁ ବି ଜାଣିନଥିଲି, ବଟ୍ ମୁଁ ଯେଉଁଟା କହିଲି ସେଇଟା ବି ଠିକ୍ ଥିଲା ଆଣ୍ଡ କୃଷ୍ଣ ଭାଇ ଯେଉଁଟା କହିଲେ ଡେଫିନେଟଲି।
ନାଇଁ, ଭାଇ, ଯାହା କିଛି ମୋତେ ମାନେ ଗୋଟେ କଣ୍ଟେଣ୍ଟ କ୍ରିଏଟର ହିସାବରେ, ମାନେ ଏତିକି ଜିନିଷ ଯିଏ କରିଥାଏ, କଣ୍ଟେଣ୍ଟ କ୍ରିଏଟର କହିଥାଏ। ଏତିକି ଜିନିଷ କରିସାରିଲା ପରେ ଯିଏ ଅପଲୋଡ଼ କରେ ସୋସିଆଲ ମିଡ଼ିଆରେ, ସୋସିଆଲ ମିଡ଼ିଆ ୱାନ୍ସ ଅପଲୋଡ଼ ହେଇସାରିଲା ପରେ ସିଏ କ'ଣ ହେଇଯାଏ ନା
କ୍ରିଏଟର ହେଇଯାଏ, ମାନେ ଯେଉଁଟାକି
ଯିଏ କ୍ରିଏଟ୍ ମାନେ ଯିଏ ଦେଖେ, ଯିଏ ଦେଖିବା ଲୋକ ନା, ଯିଏ ଭିଉର୍ସ, ଯିଏ ବାହାର କରୁଛି, ଯିଏ ବାହାର କରିବା ଲୋକକୁ ଆମେ କଣ୍ଟେଣ୍ଟ କ୍ରିଏଟର କହିଥାଉ। ଆଉ ତାକୁ ଯିଏ ଦେଖେ ବା ଅନୁଭବ କରେ ବା ଫିଲିଂ କରେ, ତାକୁ ଆମେ ଭିଉର୍ସ କହିଥାଉ। ଏତିକି ଜିନିଷ। ହଁ, ତ ଏସବୁ ଜିନିଷ ଭାଇ ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଆସିବ ଭାଇ, କଣ୍ଟେଣ୍ଟ କ୍ରିଏଟର ଆମେ ୟୁଟ୍ୟୁବରେ କରିଥାଉ, ଫେସବୁକ୍ରେ କରିଥାଉ, ଇନଷ୍ଟାଗ୍ରାମ।
ଡେଫିନେଟଲି।
ଏବେ ଆମେ ମେନ୍ ଥିଙ୍ଗ ଉପରେ ଯଦି ଆଲୋଚନା କରିବା, କଣ୍ଟେଣ୍ଟ କ୍ରିଏଟରକୁ ନେଇ ଭାଇ ଆମେ ଏର୍ନିଂ କରିପାରିବା କି?
So this is a big question, ଯେଉଁଟାକି ବହୁତ ବଢ଼ିଆ କ୍ୱେଶ୍ଚିନ୍ ଗୋଟେ।
ସମସ୍ତଙ୍କର ମନରେ ଡାଉଟ୍ ଥାଏ ଯେ ଆକ୍ଚୁଆଲି କଣ୍ଟେଣ୍ଟ କ୍ରିଏସନକୁ ନେଇ ଇନକମ୍ କରିପାରିବା?
ଅଦରୱାଇଜ ତ ଟାଇମ୍ ୱେଷ୍ଟ ହେଇଯିବ। ଆମେ କରିପାରିବା ମାନେ ଖାଲି କଣ୍ଟେଣ୍ଟ କ୍ରିଏଟ୍ କରୁଥିବେ, ଇଏ ହେଉଛି, କିଛିଟା ଗୋଟେ ଫାଇଦା ମିଳିବନି, ତାହେଲେ ମାନେ କଣ୍ଟେଣ୍ଟ କ୍ରିଏଟ୍ କରିବାଟା ହିଁ ଭ୍ୟାଲୁଲେସ୍ ହେଇଯିବ।
ପୁରା ଭ୍ୟାଲୁଲେସ୍ ହେଇଯିବ। ଇଆଡ଼େ ଫ୍ୟାମିଲିରେ ବି ସମସ୍ତେ ମାନେ ଭାବୁଥିବେ ଯେ ମୋ ପିଲାଟା ହଁ କିଛି ତ କରୁଛି ଗୋଟେ, ବଟ୍ ତାକୁ ଗୋଟେ ହେଲେ ଇନକମ୍ ବି ହଉନି।
Income ଦରକାର।
ସେଇ ଟାଇମ୍ରେ କ'ଣ କରିବାକୁ ପଡ଼ିବ ଏଇ
ଭାଇ, ଇନକମ୍ କେମିତି କରିବା ଆମେ?
ଆଚ୍ଛା, ତ ଇନକମ୍ କରିବା ପାଇଁ ପ୍ରଥମ ଦେଖନ୍ତୁ ଷ୍ଟ୍ରଗଲ୍। ଷ୍ଟ୍ରଗଲ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଆମର ଲାଇଫ୍ର। ଯଦି ଆମେ ଷ୍ଟ୍ରଗଲ୍ ନ କରିକି ପାଠ ପଢ଼ିବା ତ କ'ଣ ହେବ? ଆମେ ଭଲ ଚାକିରିଟେ କରିପାରିବା। ଯଦି ଆମେ ଏକ୍ଜାମ୍ରେ କାହାକୁ ଦେଖିକି ଲେଖିବା ତ ଭଲ ଚାକିରିଟେ କରିପାରିବାନି। ସେମିତି ଆମେ ଯଦି କଣ୍ଟେଣ୍ଟ କ୍ରିଏସନ୍ କରିବା, ଆମକୁ କଣ୍ଟେଣ୍ଟ ଦରକାର, ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଗୋଟେ ସେଟଅପ୍ ଦରକାର, ମେନ୍ ସେଟଅପ୍, ମାଇଣ୍ଡ ସେଟଅପ୍, ମାଇଣ୍ଡକୁ ମ୍ୟାଚୁରେସନ୍ ପାଇବା ଦରକାର। ମାଇଣ୍ଡ ମ୍ୟାଚୁରେସନ୍ ପାଇଲେ ଆପଣ ଗୋଟେ ଷ୍ଟୋରି ଲେଖିପାରିବେ, କଣ୍ଟେଣ୍ଟକୁ ରାଇଟ୍ କରିପାରିବେ, ସେ ଷ୍ଟୋରିକୁ ଇମ୍ପ୍ଲିମେଣ୍ଟ କରିପାରିବେ। ଓକେ, ସୋ ଦେନ୍ ଓନ୍ଲି ଷ୍ଟୋରିକୁ ଇମ୍ପ୍ଲିମେଣ୍ଟ କଲା ପରେ ଯେଉଁ ଆଉଟପୁଟ୍ଟା ଆସିବ, ମାନେ ଯେଉଁ ଇମ୍ପ୍ଲିମେଣ୍ଟ କ୍ରିଏଟର ହିସାବରେ ଆପଣ ଇମ୍ପ୍ଲିମେଣ୍ଟ କରିବେ ବା କ୍ରିଏସନ୍ କରିବେ, ସେଇଟାକୁ କୁହାଯାଏ କଣ୍ଟେଣ୍ଟ କ୍ରିଏସନ୍। ଯେଉଁ ଷ୍ଟୋରି ଆପଣ ଲେଖିଲେ ସେଇଟା ହେଉଛି କଣ୍ଟେଣ୍ଟ, ତାକୁ କ୍ରିଏଟ୍ ଯେଉଁ କଲେ ସେଇଟା ହେଉଛି କ୍ରିଏସନ୍, ସେଟାକୁ କଣ୍ଟେଣ୍ଟ କ୍ରିଏସନ୍। ଏଣ୍ଡ ଏ ଯେଉଁ କଣ୍ଟେଣ୍ଟ କ୍ରିଏସନ୍ର ହାଇଲାଇଟ୍ଟା ଅଛି, ଯେଉଁ ମାହୋଲଟା ଅଛି, ଏଇଟା ଆମେ ଭିଉର୍ସ ମାନଙ୍କ ପାଖକୁ ପହଞ୍ଚିବା। ଭିଉର୍ସ ମାନେ ଦେଖିଲେ, ଭିଉର୍ସ ମାନଙ୍କ ଇମ୍ପ୍ରେସନ୍ ଆସିଲା, ସେଇ ଥ୍ରୁରୁ ଧୀରେ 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 ଗ୍ରୋ ହେଇକି ଆମେ କିଛିଟା ଇନକମ୍ ମଧ୍ୟ କରିବା through YouTube advertisement, through Instagram advertisement. ୟୁଟ୍ୟୁବ୍ର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ରୁଲ୍ ଥାଏ, ମନିଟାଇଜେସନ୍ ରୁଲ୍ ଥାଏ, ସେ ମନିଟାଇଜେସନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। Then only we can grow our money ୟା ଆମେ ଆମର ଇନକମ୍କୁ ହାଇଲାଇଟ୍ କରିପାରିବା, ହାଇ କରିପାରିବା, ବଢ଼େଇ ପାରିବା। ଆଣ୍ଡ କୁହାଯାଏ ଯେ ସେଇଠୁ ହିଁ ଆମର ଇନକମ୍ଟା ଷ୍ଟାର୍ଟ ହେବ।
ରାଇଟ୍, ଏକଦମ ରାଇଟ୍ କହିଲେ ଲିପୁନ ଭାଇ। ଯେଉଁଭଳି ଭାବେ କହିଲେ, ଯଦି ଆମେ କିଛି ଗୋଟେ ଏର୍ନିଂ କରିବାକୁ ଚାହିଁବା ସୋସିଆଲ ମିଡ଼ିଆ ଥ୍ରୁରେ, ସବୁଠୁ ଇଜି କହିପାରିବା ୟୁଟ୍ୟୁବ୍।
ୟୁଟ୍ୟୁବ୍।
ୟୁଟ୍ୟୁବ୍ ଥ୍ରୁରେ ଲିପୁନ ଭାଇ ଯେଉଁଭଳି ଭାବେ କହୁଥିଲେ, ଆପଣ ଆପଣଙ୍କର ପାରିପାର୍ଶ୍ୱକୁ ବା ସରାଉଣ୍ଡିଂରେ ଥିବା ଯାହା ବି ଜିନିଷକୁ ବା ଯାହା ବି ଆପଣ ଆକ୍ଟିଭିଟି ଅଛି, ତାକୁ କ୍ୟାପଚର୍ କରନ୍ତୁ ଆଉ ତାକୁ ଏଡ଼ିଟ୍ କରନ୍ତୁ, ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତୁ। ଡେଫିନେଟଲି ସିଏ ହେଇଗଲା କଣ୍ଟେଣ୍ଟ ନା ନାଇଁ? ଏର୍ନିଂଟା କେତେବେଳେ ହେବ ଭାଇ?
ଯେତେବେଳେ କି ଆପଣଙ୍କର ୟୁଟ୍ୟୁବରେ ଷ୍ଟ୍ରଗଲ୍ କରିଥିବେ, କଣ୍ଟେଣ୍ଟ କ୍ରିଏସନ୍ କରିଥିବେ, ଯେତେବେଳେ କି
ଟର୍ମ କଣ୍ଡିସନ୍ ଥାଏ। ଟର୍ମ କଣ୍ଡିସନ୍ ଯଦି ଯେତେବେଳେ ଆମର ଫୁଲଫିଲ୍ ହେଇଯାଏ, ସେତେବେଳେ ଆମର ଏର୍ନିଂ ଷ୍ଟାର୍ଟ
ହୁଏ। ବଟ୍ ଏର୍ନିଂଟା ବି ବହୁତ ବହୁତ ଜଣଙ୍କ ଅଛି ଯେଉଁମାନଙ୍କର ଏର୍ନିଂ ଷ୍ଟାର୍ଟ ହେବା ବହୁତ ମୁସ୍କିଲ ହେଇଯାଏ, ଆଣ୍ଡ ବହୁତ ଜଣଙ୍କ ଅଛି ଯେଉଁମାନେ କି ଏର୍ନିଂ ଇଜିଲି କରିଦିଅନ୍ତି। ଓକେ, ତ
ମାନେ କଣ୍ଟେଣ୍ଟ ଷ୍ଟ୍ରଙ୍ଗ ଥିବାର ଅଛି ଭାଇ। ମେନ୍ ଥିଙ୍ଗ ହେଲା କଣ୍ଟେଣ୍ଟ ଷ୍ଟ୍ରଙ୍ଗ ଥିବ ନା, ଏର୍ନିଂ ହେବାଟା ସିଓରିଟି।
ଗୋଟେ ଛୋଟ ଡାଇଲଗ ଅଛି, "Content is the king." ଯଦି କଣ୍ଟେଣ୍ଟ ଆପଣ ଆପଣଙ୍କ କଣ୍ଟେଣ୍ଟକୁ ଆପଣ ରାଜା କରିଦେଲେ, ତ ସେ ରାଜାକୁ ସମସ୍ତେ ଦେଖିବା ପାଇଁ ନିଶ୍ଚିତ ଆସେ, ହଁ ନା ନାଇଁ?
ଏକଦମ ରାଇଟ୍ କହିଲେ ଭାଇ। ଦେଖନ୍ତୁ, ଆଉ ଗୋଟେ ଜାଗାରେ ଆମେ ବେଳେବେଳେ ଶୁଣିଛୁ ଯେ ସମସ୍ତଙ୍କର କଣ୍ଟେଣ୍ଟ କ୍ରିଏଟ୍ କରିବାକୁ ଇଚ୍ଛା ଥିବ, କିନ୍ତୁ ସେ କରିପାରୁନଥିବେ। ସେ ଉପରେ କ'ଣ କହିବେ?
ଦେଖନ୍ତୁ, ସମସ୍ତଙ୍କର ଷ୍ଟୁଡେଣ୍ଟସ୍ ଲାଇଫ୍ରେ ମଧ୍ୟ ସମସ୍ତେ ଚାହୁଁଛନ୍ତି ଯେ ମୁଁ ଏଇ ଟାଇପ୍ର ହେବି କି ମୁଁ ଏଇ ଟାଇପ୍ର ହେବି, ମୁଁ ଆକୁ ଇନ୍ସପିରେସନ୍ ନେବି। ଆଣ୍ଡ ବହୁତ ଜଣ ଅଛନ୍ତି, ମୁଁ ଚାହୁଁଛି କଣ୍ଟେଣ୍ଟ କ୍ରିଏସନ୍ କରିବା ପାଇଁ, ସେମାନଙ୍କର ସେଟଅପ୍ ନାହିଁ। ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ଛୋଟ ମୋବାଇଲ ଥାଉ, ଇଭେନ୍ ଗୋଟେ ଛୋଟ ଆଣ୍ଡ୍ରଏଡ଼୍ ଫୋନ୍ ଥାଉ, ଯାହା ବି, ରେଡ଼ମି ତ ଆଜିକାଲି ବହୁତ ସମସ୍ତଙ୍କ ପାଖରେ ଚାଲିଛି, ରେଡ଼ମିର ଛୋଟ ମୋବାଇଲ ଥାଉ, ତାହାକୁ ଧରନ୍ତୁ, ଗୋଟେ କଣ୍ଟେଣ୍ଟ ବନାନ୍ତୁ ଆଣ୍ଡ ସେ କଣ୍ଟେଣ୍ଟକୁ ଷ୍ଟ୍ରଙ୍ଗ କରନ୍ତୁ। ଆଣ୍ଡ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ମୁହଁକୁ, ଫେସ୍କୁ ଭିଜୁଆଲାଇଜେସନ୍ ନ କରିବା ପାଇଁ ୟୁଟ୍ୟୁବରେ ପ୍ଲାଟଫର୍ମ ହଉ କି ଇନଷ୍ଟାଗ୍ରାମ ପ୍ଲାଟଫର୍ମ ହଉ, ତ ଆପଣ ଏଆଇ ମଧ୍ୟ ଏବେ ରିଲିଜ୍ ହେଲାଣି, ଏଆଇ ଥ୍ରୁରୁ ମଧ୍ୟ ଆପଣ କଣ୍ଟେଣ୍ଟ କରିପାରିବେ। ଚାଟ୍ ଜିପିଟି ଅଛି, ଚାଟ୍ ଜିପିଟି ଥ୍ରୁରୁ ମଧ୍ୟ ଆପଣ କଣ୍ଟେଣ୍ଟ ବନେଇ ପାରିବେ। ବହୁତ ସାରା ଏମିତି ଜିନିଷ ଅଛି।
ମେନ୍ ଥିଙ୍ଗ ହେଲା ଭାଇ, ଆପଣଙ୍କର କନଫିଡେନ୍ସ ଆସିବାକୁ ପଡ଼ିବ। ମାନେ ଯେଉଁଟାକି ଆମେ କହିଥାଉ ସାହସ। ସାହସ କରିକି ଆପଣଙ୍କୁ ଯାହା ବି ଆପଣ ଏକ୍ସପ୍ଲେନେସନ୍ କରିବାକୁ ଚାହୁଁଛନ୍ତି, କ୍ୟାମେରା ଆଗରେ କହିବାକୁ ପଡ଼ିବ।
କହିବାକୁ ପଡ଼ିବ, ଡେଫିନେଟଲି।
ତ ସେ ଜିନିଷ ଆଉ ତାପରେ ଏଡ଼ିଟିଂ ରହିଲା। ଆପଣ ଚାହିଁଲେ ମଧ୍ୟ ୟୁଟ୍ୟୁବ୍ ସର୍ଚ୍ଚ କରିକି ସେଇଟା ଦେଖିକି କହିପାରିବେ। ବିଭିନ୍ନ ପ୍ରକାର ଏବେ ଆପ୍ ପଳେଇ ଆସିଲାଣି, ଯେଉଁଟାକି ହେଉଛି ଆମର କହିପାରିବା
ୱାଇଟି ଷ୍ଟୁଡ଼ିଓ ବି ଅଛି ନା?
ୱାଇଟି ଷ୍ଟୁଡ଼ିଓ ତ ଅଛି, ଦେନ୍ ଆମର କ୍ୟାପକଟ୍ ମଧ୍ୟ ଅଛି।
Editing application.
Editing application, VN application ଅଛି। ଏସବୁ ଜିନିଷ ବହୁତ ଫ୍ରିରେ ମଧ୍ୟ ଆଭେଲେବଲ୍ ଅଛି, ଯାହାକି ପ୍ଲେ ଷ୍ଟୋରରେ ଡାଉନଲୋଡ଼ କରିକି ମଧ୍ୟ ଆମେ ଏଡ଼ିଟିଂ କରିକି ତାକୁ ଏକ୍ସପୋର୍ଟ କରିକି ଅପଲୋଡ଼ କରିପାରିବା।
ଆମେ ଏବେ ବହୁତ କିଛି ଜାଣିଲେ କଣ୍ଟେଣ୍ଟ ଉପରେ, ମାନେ କଣ୍ଟେଣ୍ଟର ଡିସଆଡ଼ଭାଣ୍ଟେଜେସ୍, ଆଡ଼ଭାଣ୍ଟେଜେସ୍, ଏମିତି ବହୁତ କିଛି ତଥ୍ୟ ଆମେ ଜାଣିଲେ। କୃଷ୍ଣ ଭାଇ ମଧ୍ୟ କହିଲେ, ମୁଁ ମଧ୍ୟ କହିଲି ଆପଣଙ୍କୁ। ଆଣ୍ଡ ବେସିକଲି ଆମେ ଏବେ ଗୋଟେ ଜିନିଷ ଜାଣିବା, ଯେଉଁଟାକି ଆମର ଓଡ଼ିଶାର, ଆପଣ ତ ଜାଣିଥିବେ, ଆମ ଓଡ଼ିଶାର ବହୁତ ସାରା କ୍ରିଏଟର୍ସ ଅଛନ୍ତି। ସେମିତିକି ଆମେ ବିଲଙ୍ଗ କରୁ ଗଞ୍ଜାମ ଜିଲ୍ଲାରୁ। ଆମ ଗଞ୍ଜାମ ଜିଲ୍ଲାରେ ଏମିତି କିଛି କଣ୍ଟେଣ୍ଟ କ୍ରିଏଟର ମାନେ ଅଛନ୍ତି, ଯେଉଁମାନେ କି ଏବେ ଯାଏ ପୁରା ଫେମସ୍ ହେଇକି ଅଛନ୍ତି। କିଏ କିଏ ସେ କଣ୍ଟେଣ୍ଟ କ୍ରିଏଟର, ଆପଣ କହିପାରିବେ?
ଭାଇ, ଗଞ୍ଜାମ ଜିଲ୍ଲାରେ ଫାଷ୍ଟ ମାନେ ୟୁଟ୍ୟୁବର ବା କଣ୍ଟେଣ୍ଟ କ୍ରିଏଟର ଆମେ ଯଦି କହିବା, ବ୍ରହ୍ମପୁର ଫିଜିକାଲ ଏକାଡେମୀ ବାରିକ ସାର୍। ସିଏ ମାନେ ଚାବା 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 ତାଙ୍କର ମାନେ ସାଉଣ୍ଡରୁ ପୁରା ଚାବା ଚାବା କହିଲେ, ମାନେ ଆପଣ ଯଦି ଶୁଣି ଦେଉଛନ୍ତି, ବ୍ରହ୍ମପୁର ଗ୍ରାଉଣ୍ଡକୁ ଯାଇ ଥରେ ଆପଣ ଫିଟନେସ୍ ହେଇଗଲେ ଭାବି ଦିଅନ୍ତୁ।
ମେଡ଼ିକାଲ ଗ୍ରାଉଣ୍ଡରେ।
ହଁ, ମେଡ଼ିକାଲ ଗ୍ରାଉଣ୍ଡ। ଆପଣ ଫିଟନେସ୍ ହେଇଗଲେ ଭାବନ୍ତୁ, ଆପଣ ଯାହା କିଛି ଫେଟ୍ ଥିବ, ଯାହା ବି କିଛି ଥିବ, ସବୁ ପୁରା ନର୍ମାଲାଇଜ୍ ହେଇଯିବ, ଏତିକି ସିଓରିଟି। ମାନେ ଆପଣ ଯେତେବେଳେ ସୋସିଆଲ ମିଡ଼ିଆ ଖୋଲିବେ, ସେତେବେଳେ ବାରିକ ସାର୍ ମାନେ ଏତେ ପରିମାଣରେ ୱେଟ୍ ଥିବେ ଯେଉଁମାନେ, ସେମାନେ ସାର୍ଙ୍କ ପାଖକୁ ଆସିବେ ଆଉ ସାର୍ଙ୍କର ଏତେ କଠିନ ପରିଶ୍ରମ, ଏତେ ଡେଡିକେସନ୍ ଥିବ ଯେ ସାଙ୍ଗେ ସାଙ୍ଗେ ତାଙ୍କର ପୁରା ୱେଟ୍ ନର୍ମାଲାଇଜ୍ ହେଇଯିବ। ମୁଁ କହିପାରିବି ସେ ଆମ ଗଞ୍ଜାମର ଏକ number content creator.
Number 1 creator.
Next ଆମେ କହିବା ଯଦି ଆମର ଗଞ୍ଜାମ ଟୋକା, ଯିଏକି ପୁରା କମେଡ଼ିରେ ଏତେ ପରିମାଣରେ କମେଡ଼ି କରନ୍ତି, ଛୋଟ ପିଲାଟି ଅଛି, ତାପରେ ବଢ଼ିଆ ବଢ଼ିଆ କ୍ୟାରେକ୍ଟର ଅଛନ୍ତି। ଆପଣ ଭିଜିଟ୍ କଲେ ମଧ୍ୟ ଜାଣିପାରିବେ ଯେ ପୁରା ହସେଇ ହସେଇ ବେଦମ କରିଦିଅନ୍ତି। ତାପରେ ମାନେ ପୁରା ଲୋକାଲ ଲାଙ୍ଗୁଏଜ, ଆମର ଗଞ୍ଜାମର ଗୋଟେ ଲୋକାଲିଟି ଲାଙ୍ଗୁଏଜ, ବ୍ରହ୍ମପୁରର ବ୍ରହ୍ମପୁରିଆ ଲାଙ୍ଗୁଏଜ ଅଛି। ସେ ଲାଙ୍ଗୁଏଜଟାକୁ ମାନେ ଆମର ବ୍ରହ୍ମପୁରିଆ ଲାଙ୍ଗୁଏଜଟାକୁ ୟୁଜ୍ କରନ୍ତି ଆଉ ବହୁତ ବଢ଼ିଆ ଲାଗେ। 2 ନମ୍ବର କଣ୍ଟେଣ୍ଟ କ୍ରିଏଟର ହିସାବରେ କହିପାରିବି ଗଞ୍ଜାମରେ ଆମର ଅଛନ୍ତି ସେପଟେ YS Dilip ଭାଇ। ସେ ମାନେ କଣ୍ଟେଣ୍ଟ କ୍ରିଏଟର ଯେଉଁ କହିଥାନ୍ତି ଗୋଟେ ୱାନ୍ ଟାଇପ୍ ଅଫ୍ ଗୁରୁ ଗୋଟେ।
ଆଚ୍ଛା ଆଚ୍ଛା
ଆଉ ଦିଲୀପ ଭାଇ ଏମିତି ଯିଏ ବି କଣ୍ଟେଣ୍ଟ କ୍ରିଏଟ୍ କରିବାର ଜାଣିନଥିବେ, ତାଙ୍କୁ ଏକଦମ ଆମେ କହିପାରିବା ଫାଷ୍ଟରୁ ଆରମ୍ଭ କରି ଲାଷ୍ଟ ପର୍ଯ୍ୟନ୍ତ, ଲାଷ୍ଟ ନାହିଁ ତ ଯେଉଁ କହୁନାହାନ୍ତି ଘାସ କଟାଠୁ ଆରମ୍ଭ କରି ଘୋଡ଼ା ଚଢ଼ା ପର୍ଯ୍ୟନ୍ତ, ଆଉ ଯେଉଁ ପିଲାମାନେ ଆମର ପ୍ରଥମ କରି ଯେଉଁ ସିଲଟରେ ଚକରେ ଲେଖୁଥିବେ, ସେ ଚକ୍ ଲେଖାଠୁ ଆରମ୍ଭ କରି ପୁରା ଡିଜିଟାଲ ବୋର୍ଡ଼ ପର୍ଯ୍ୟନ୍ତ ସେଭଳି ଭାବେ ସେ ଟେକ୍ନିକ୍ ଦେଇ ପୁରା ଶିଖାନ୍ତି। ଆମର YS Dilip ଭାଇ ଆମ ଗଞ୍ଜାମରେ ହିଁ ସେ ମଧ୍ୟ ବିଲଙ୍ଗ କରନ୍ତି।
ଆଉ ଅଜୟ ଭାଇ ମଧ୍ୟ ଅଛନ୍ତି ବ୍ରହ୍ମପୁର।
ବ୍ରହ୍ମପୁର ହେଇଛି ଅଜୟ ଭାଇ ଅଛନ୍ତି। ତାଙ୍କର ତ ପୁରା ଏମିତି ତାଙ୍କ ଭଏସ୍ ଯିଏ ଶୁଣିନି, ପୁରା ଦକ୍ଷିଣୀ ଛୁଙ୍କ ଆଖି କଟିଥିବ, ଏ ଦକ୍ଷିଣୀ ଛୁଙ୍କ, ସେ ଏମିତି ଛୁଙ୍କ ମାରନ୍ତି, ଆପଣ ହସି ହସି ଏକଦମ ବେଦନା ହେଇଯିବେ। ଆଉ କଣ ଏମିତି ହସ ଲାଗିବ ଭାଇ, ମାନେ
ଭାଇଙ୍କର ଗୋଟେ ୱାର୍ଡ ଅଛି କେରେକେରା। ସେ କେରେକେରା ୱାର୍ଡଟା
ଫେମସ୍ ଅଛି। ଆଉ ଭାଇ, ଗୋଟେ କଥା କହି ଅଜୟ ଭାଇଙ୍କ କଥା ମନେ ପଡ଼ିଲା। ଆମେ ସେତେବେଳେ ଭାଇ ଡିପ୍ଲୋମା କରୁଥିଲୁ, ବ୍ରହ୍ମପୁରରେ ରହିବାର, ସିଭିଲ ସ୍କୁଲରେ, କୋଲକାତାରେ ରୁମ୍ରେ ରହିବାର। ସେତେବେଳକୁ ଏତେଟା ଆମର ମୋବାଇଲ ବା ଆଣ୍ଡ୍ରଏଡ଼ ଫାସିଲିଟି ନଥିଲା, ଗୋଟେ ଛୋଟ କିପ୍ୟାଡ଼ ମୋବାଇଲ ଥିଲା। ତାଙ୍କର ଦକ୍ଷିଣୀ ଛୁଙ୍କ ରେଡ଼ିଓ ଚକୋଲେଟ୍ରେ ଗୋଟେ କମେଡ଼ି ଗୋଟେ ଆସିବାର ଶୁଣିବା ପାଇଁ ଠିକ୍ 12ଟା 30 ମିନିଟ୍ ପାଖାପାଖି ସେଇଟା ଗୋଟେ ଦବ ଏପିସୋଡ଼ଟା ରେଡ଼ିଓ ଚକୋଲେଟ୍ର। ଆପଣ ମଧ୍ୟ ରେଡ଼ିଓ ଚକୋଲେଟ୍ ତ ଶୁଣିଥିବେ। ତ ଏମିତି ହସ ଲାଗିବ। ସେବୁରୁ ମୁଁ ଏଜେ ଭାଇଙ୍କୁ ଜାଣିଛି, ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ଭାଇଙ୍କର ପୁରା ବେଳେବେଳେ ସବୁ ଯାକ ଏପିସୋଡ଼ ଦେଖେ ମଧ୍ୟ।
ଆଚ୍ଛା, ଆମର ଓଡ଼ିଶାର ମଧ୍ୟ ବହୁତ ସାରା କ୍ରିଏଟର ଅଛନ୍ତି, ଆପଣ ଜାଣିଛନ୍ତି, ଫେମସ୍ କ୍ରିଏଟର ଯିଏକି ପ୍ରଥମେ ତ ଆସିଛି
ଓଡ଼ିଆ, ଓଡ଼ିଶାର, ଓଡ଼ିଶା ଯେ କହିବା ଭାଇ, ଟ୍ରାଭେଲରରେ ମୁଁ ଟ୍ରାଭେଲର ଭାଇ।
ବାସ୍, ଏଇଟା ବି ମୁଁ ଭାବୁଛି।
ଆମର ଲବଂଶ ଭାଇ, ଯିଏକି ଗୋଟେ ଆମର କହିପାରିବା ଆଦିବାସୀ, ମୟୂରଭଞ୍ଜରୁ ସେ ବିଲଙ୍ଗ କରନ୍ତି। ତାଙ୍କେ ମାନେ ଭିଡ଼ିଓରେ ସେ ଯେଉଁଭଳି ଭାବେ କୁହନ୍ତି ଯେ ଗୋଟେ ପୁରା ବହୁତ ଷ୍ଟ୍ରଗଲ୍ ଲାଇଫ୍ କେମିତି ପୁରା ଛୋଟ କଣ୍ଟେଣ୍ଟ ଅପଲୋଡ଼ କଲେ ଏବଂ ଉଚ୍ଚ ଆଶା ଆମେ କହିପାରିବା ଭାଇ। ଆମେ ଯେଉଁ ପ୍ରଥମରେ ଆପଣ ମଧ୍ୟ କହୁଥିଲେ, କଣ୍ଟେଣ୍ଟ କ୍ରିଏଟର କରିବାକୁ ହେଲେ, କଣ୍ଟେଣ୍ଟ କ୍ରିଏଟ୍ କରିବାକୁ ହେଲେ ଆମକୁ କନଫିଡେନ୍ସ ଦରକାର। ସେ ଜିନିଷ ତାଙ୍କ ପାଖରେ ବହୁତ ଭରପୁର ହେଇକି ଅଛି। ଆଉ ଖାଲି ସେ ଓଡ଼ିଶାରେ ନାହାନ୍ତି, ଓଡ଼ିଶା ବାହାରେ, ଭାରତ ଅଛି, ଭାରତ ବାହାରେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି ଅଛି, ଅଲ୍ ଓଭର ୱାର୍ଲଡର ପାଖାପାଖି ଗୋଟେ ତାଙ୍କର ଦେଖୁଥିଲି ଗୋଟେ ଭିଡ଼ିଓଟା, 35 କଣ୍ଟ୍ରି ଅଲରେଡ଼ି ସେ କଭର କରିସାରିଲେଣି। ଆମେ କହିପାରିବା ସେପଟେ ଶ୍ରୀଲଙ୍କା ହଉ କି ଏପଟେ ଆଫ୍ରିକା ସବୁ ଅଲ୍। ତ ସେପଟେ ନେପାଳ, ଭୁଟାନ, ଦେନ୍ ଚାଇନା ମଧ୍ୟ ଯାଇଥିଲେ। ଆହୁରି ଏମିତି ବହୁତ ଗୁଡ଼ିଏ ଦେଶ ଯାଇଛନ୍ତି। ମୁଁ ଟ୍ରାଭେଲର ଭାଇ ଆମ ଓଡ଼ିଶାରେ ନା ବେଷ୍ଟ କଣ୍ଟେଣ୍ଟ କ୍ରିଏଟର କହିପାରିବେ ଟ୍ରାଭେଲର ହିସାବରେ, ମାନେ ଇଣ୍ଟରନ୍ୟାସନାଲ ଟ୍ରାଭେଲର, ଖାଲି ଇଣ୍ଡିଆ ନୁହନ୍ତି, ଇଣ୍ଟରନ୍ୟାସନାଲ ଟ୍ରାଭେଲର ହିସାବରେ କହିପାରିବା।
କଣ୍ଟେଣ୍ଟ କ୍ରିଏଟର
ତାପରେ ଅଛନ୍ତି
ଆମର ବହୁତ ବାଇକ୍ ରାଇଡର ମଧ୍ୟ ଜଣେ ଅଛନ୍ତି, ବୁଲୁ ପଟ୍ଟନାୟକ ଭାଇ ମଧ୍ୟ ଅଛନ୍ତି।
ସେପଟେ ଗୌତମ ଭାଇ ମଧ୍ୟ ଅଛନ୍ତି।
ଗୌତମ ଭାଇ ବି ଅଛନ୍ତି।
ଯେ ସେ ଆଉ କୋଉଠି ଛାଡ଼ି ନାହାନ୍ତି ଭାଇ, ଜାଗା କୋଉଠି ଛାଡ଼ି ନାହାନ୍ତି। ସତ କହିବାକୁ ଗଲେ ଆମେ ମଧ୍ୟ ଗୋଟେ କଣ୍ଟେଣ୍ଟ କ୍ରିଏଟ୍ କରୁଛୁ ସେ ଟ୍ରାଭେଲର କ୍ଷେତ୍ରରେ। ଆମେ ଯୋଉଟା କରୁ ବୋଲି ଭାବିଥିବୁ, ଅଲରେଡ଼ି ଭାଇଙ୍କ ଚ୍ୟାନେଲ ସେଇଟା ପଡ଼ିଥିବ।
ଡେଫିନେଟଲି।
ହଁ, ଆମର ଛତ୍ରପୁର ତାମ୍ପରାଠୁ ଆରମ୍ଭ କରି
ସବୁ କିଛି, ସବୁ ଓଡ଼ିଶାର।
ସେପଟେ ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପାର୍କ କୋଉଟା ବି ଛାଡ଼ିନାହାନ୍ତି, ସବୁ ଯାକ ଅବଶେଷ କରିଦେଇଛନ୍ତି। ହଉ।
A to Z।
ହଁ, ଗୌତମ ଭାଇ ତାଙ୍କେ ମାନେ ବେଷ୍ଟ କଣ୍ଟେଣ୍ଟ କ୍ରିଏଟର ମଧ୍ୟ। ଆହୁରି ଅଛନ୍ତି, ଆମେ ଯଦି କହିବା
କମେଡି।
କମେଡ଼ିଆନ ତ ଭାଇ ଆମର ଅଛନ୍ତି ମିଷ୍ଟର ଗୁଲୁ ଭାଇ। ତାପରେ ଆଉ ଗୋଟେ ଆମେ କଣ୍ଟେଣ୍ଟ କ୍ରିଏଟର ଯଦି ଆମେ କହିବା, ସେପଟେ ଅନୁଗୁଳିଆ ବଣ୍ଟି, ଅନୁଗୁଳିଆ ଭାଇ, ତ ବଣ୍ଟି ଭାଇ ମଧ୍ୟ ଅଛନ୍ତି। ଏମିତି ଆହୁରି ବହୁତ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି ଭାଇ।
ସ୍ପେଶିଆଲି ମୁଁ ଗୋଟେ କଣ୍ଟେଣ୍ଟ କ୍ରିଏଟରକୁ ଧରିବି, ଯିଏକି ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଆଗକୁ ବଢ଼ିବା ପାଇଁ। ଆଣ୍ଡ କହିବାକୁ ଗଲେ ସିଏ ଆମର ଗୋଟେ ଭାଇ ମଧ୍ୟ, ଆଇଓ ବ୍ଲଗ୍ସ, ଯିଏକି
ବହୁତ ଆସ୍କାର ସେ କୋଳ ଅନୁକୂଳେ ଭାଇ ପୁରା ଫେମସ୍। ଆଉ ତାଙ୍କୁ ଆସ୍କାରେ କିଏ ଜାଣିନି କହିଲେ ସେଇଟା ହବନି ମୋ ମତରେ। କିନ୍ତୁ ଆସ୍କାର ପୁରା ଆମେ ଯେତେବେଳେ ଦେଖିବାକୁ ଚାହୁଁ ଗଞ୍ଜାମର ଆସ୍କା ଫେମସ୍ କ'ଣ ହୁଏ, ଆସ୍କା ଯଦି ଆମେ ସର୍ଚ୍ଚ କରିଦେଉ ନା, ଆଇଓ ବ୍ଲଗ୍ସ ଆମ ପାଖରେ ସିଧାସଳଖ ପଳେଇ ଆସି।
ଭାଇ, ଆଖୁ ଚାଷଠୁ ଆରମ୍ଭ କରି ସବୁ ଜିନିଷ ତାଙ୍କ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିବ। ରିଏଲି ସତ।
ଠିକ୍ କଥା ଭାଇ।
ହଁ, ଏତିକି ତ ଆମେ ଜାଣିଲେ କଣ୍ଟେଣ୍ଟ କ୍ରିଏଟର ମାନଙ୍କ ବିଷୟରେ ବହୁତ କିଛି ଜାଣିଲେ। ଆଣ୍ଡ ଏବେ କଣ୍ଟେଣ୍ଟ କ୍ରିଏଟର ମାନେ ଆକ୍ଚୁଆଲି ଯେଉଁ କାମ କରନ୍ତି ମାନେ ଯେଉଁମାନେ କି ହାଇଲାଇଟ୍ ହେଇଛନ୍ତି।
ହାଇଲାଇଟ୍। ଆଉ ଗୋଟେ କଥା କହି ଦେଖନ୍ତୁ, ୟୁଟ୍ୟୁବରେ ଜଣେ ଯେତେବେଳେ ଚେଷ୍ଟା କରିବ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ତାକୁ ୟୁଟ୍ୟୁବର ଯଦି କିଛି ଜଣା ନଥିବ ନା, ସେ ସିଧାସଳଖ ମାଷ୍ଟର ହେଇଯାଏ। ଆମର ମନୋଜ ଦେ ଭାଇଙ୍କ ଯଦି ଭିଡ଼ିଓ
ମନୋଜ ଭାଇ ଇଣ୍ଡିଆର, ହଁ, ବାସ୍।
ସିଏ ପୁରା ଏମିତି ଏମିତି ଭାବେ ଏବେ ଭାଇରାଲ ଅଛନ୍ତି। ତାଙ୍କର ଭିଡ଼ିଓ ଯିଏ ଦେଖିବ, ତାଙ୍କ ଚ୍ୟାନେଲକୁ ଯିଏ ଭିଜିଟ୍ କରିବ, ସିଏ ଗୋଟେ ବେଷ୍ଟ ୟୁଟ୍ୟୁବର ହେଇଯିବ ଭାଇ। ମାନେ କେମିତି କଣ୍ଟେଣ୍ଟ କ୍ରିଏଟ୍ କରିବେ, କେମିତି ସ୍କ୍ରିପ୍ଟିଂ କରିବେ, କେମିତି ଆପଣ ମାନେ ଭିଜୁଆଲାଇଜ୍ କରିବେ, କେମିତି କ୍ୟାମେରା ଫେସ୍ କରିବେ, ମାନେ ସବୁଗୁଡ଼ାକ ଜିନିଷ ପୁରା ତା ସହିତ କେମିତି ଆପଣ କପିରାଇଟ୍ରୁ ବଞ୍ଚିତ ରହିବେ, ମାନେ କପିରାଇଟ୍ ମିଳିବନି ଆପଣଙ୍କୁ, ସବୁ ଜିନିଷ ସେ ପୁରା ଏକ୍ସପ୍ଲାନେସନ୍ କରନ୍ତି। ଆଉ ସେ ମଧ୍ୟ କୁହନ୍ତି ଯେ ମୁଁ କେମିତି ଜିରୋରୁ ହିରୋ ହେଇପାରିଛି। ସେ ମାନେ ପୁରା ଗୋଟେ କ'ଣ କହିପାରିବି, ମାନେ କିଛି ଏବେ ଯଦି ଭିଡ଼ିଓ ଦେଖିବେ, ପୁରା ଲକ୍ଜରିୟସ୍ ଲାଇଫ୍ ତାଙ୍କର ଅଛି। ସେ ସବୁ ଫେସିଲିଟି ନଥିଲା, ପୁରା ଗାଁରେ ମାନେ ସେ କେମିତି ଚଳଣି କରୁଥିଲେ, ସେଇଟା ବି ଲାଇଫ୍ ଷ୍ଟାଇଲ୍ ତାଙ୍କର ଦେଖାନ୍ତି।
ତାଙ୍କର
ସେ ବି ଗୋଟେ ବେଷ୍ଟ ଭାଇ କଣ୍ଟେଣ୍ଟ।
ତାଙ୍କର ଓଲ୍ଡ ଭିଡ଼ିଓ ମଧ୍ୟ ମୁଁ ବହୁତ ସାରା ଦେଖିଥିଲି। ତାଙ୍କର ତିନିଟା ଚ୍ୟାନେଲ ଅଲରେଡ଼ି ମାନେ ଅଲରେଡ଼ି ଇଏ ଡିମୋନିଟାଇଜ ହେଇଯାଇଛି। ଫିର୍ ବି ସେ ହାର ନ ମାନିକି ନେକ୍ସଟ ଚ୍ୟାନେଲ ଖୋଲିକି ମନୋଜ ଦେ ନାଁରେ ଏବେ ହାଇଲାଇଟ୍ ହେଇଛନ୍ତି। ମନୋଜ ଦେ ବ୍ଲଗ ମଧ୍ୟ ଏବେ ରିଲିଜ ହେଲାଣି ଆଣ୍ଡ ପଡକାଷ୍ଟ ମଧ୍ୟ ଅଲରେଡ଼ି ରିଲିଜ ହେଲାଣି।
ଭାଇ, କଣ୍ଟେଣ୍ଟ ଯଦି କ୍ରିଏଟ୍ କରିବା ଜାଣିଛ ନା, ଆପଣ ଯେକୌଣସି ସମୟରେ ଯେ ଭଳିଆ ମଧ୍ୟ ଚାହିଁବେ ସେଭଳିଆ କରିପାରିବେ।
ଡେଫିନେଟଲି କରିପାରିବେ।
ମନୋଜ ଦେ ଭାଇ ରହିଲେ। ଆଉ ଯଦି ଭାଇ ଆଉ ଜଣଙ୍କ କଥା ଆମେ କହିପାରିବା, ସେ ଆମର ଗୁଗୁଲର ସିଇଓକୁ ମଧ୍ୟ, CEO ଯେ ଗୁଗୁଲ ସୁନ୍ଦର ପିଚାଇ ସାର୍ ଅଛନ୍ତି।
ଏକ୍ଜିକ୍ୟୁଟିଭ ଅଫିସର, ହଁ।
ଯିଏ ଅଛନ୍ତି ଆମର ତାମିଲନାଡ଼ୁ, ସେ ବିଲଙ୍ଗ କରୁଛନ୍ତି। ଆଉ ଏବେ ବର୍ତ୍ତମାନ ଆମ ଆମେରିକା ଗୁଗୁଲର ପୁରା ହେଡ୍ ହେଇକି ବସିଛନ୍ତି। ତାଙ୍କୁ ମଧ୍ୟ ଟକ୍କର ଦେଲା ବାଲା ଜଣେ କଣ୍ଟେଣ୍ଟ କ୍ରିଏଟର ଆମେ କହିପାରିବା ଡାଇରେକ୍ଟଲି ୟୁଟ୍ୟୁବର୍ସ, ୟୁଟ୍ୟୁବର ଅଛନ୍ତି, ସେ ଆମର ମିଷ୍ଟର ବିଷ୍ଟ।
କଣ୍ଟେଣ୍ଟ କ୍ରିଏଟର ଅଛି। ମିଷ୍ଟର ବିଷ୍ଟକୁ କିଏ ନ ଜାଣେ, ୱାର୍ଲଡ ୱାଇଡ ଫେମସ୍।
ଏ ଭାଇ, ଆମେ ଗୋଟେ ଜିନିଷ କହିଲେ ଅତ୍ୟୁକ୍ତି ହେବନି ଯେ ସେ ହେଉଛନ୍ତି ୟୁଟ୍ୟୁବର୍ସ ମାନଙ୍କର ୟୁଟ୍ୟୁବର। ମାନେ ଯଦି ଆମେ କିଏ ଡିମୋଟିଭେଟ୍ ମନେ କରିବେ ନା, ତାଙ୍କ ଭିଡ଼ିଓ ଯଦି ଦେଖିବା ଆମେ, ତାହେଲେ ନିଜ ଗୋଟେ ପୁରା ଜୋସ୍ ଆସିବ, ସେମିତି କହିପାରିବା।
ତାଙ୍କର ମୁଁ ଗୋଟେ ଛୋଟ ଷ୍ଟୋରି ଶୁଣୁଥିଲି ଗୋଟେ 30 ସେକେଣ୍ଡର। ଫାଷ୍ଟ ତାଙ୍କେ ଗୋଟେ ରୁମ୍ରେ ବସିକି ଲେଖୁଥିଲେ, ଡିଜିଟାଲି ଲେଖୁଥିଲେ। ଦେନ୍ ତାଙ୍କୁ ତାଙ୍କର ପ୍ୟାରେଣ୍ଟସ୍ ଡାଉଟ୍ କରୁଥିଲେ। ଦେନ୍ ଆଗକୁ ଗଲା ପରେ ତାଙ୍କର ଧୀରେ ଧୀରେ ଯେତେବେଳେ ମାନେ ୟୁଟ୍ୟୁବଟା ବଢ଼ିଲା, ତାଙ୍କୁ ପ୍ରୋଟେକ୍ସନ୍ ମିଳିଲାନି, ଫିର୍ ବି ତାଙ୍କର ଚ୍ୟାନେଲ୍ ଏଗେନ୍ ଡାଉନ୍ ହେଲା। ତାଙ୍କେ ଏଗେନ୍ ଚ୍ୟାନେଲ୍ ବଢ଼େଇଲେ, ଗେମିଂ ଚ୍ୟାନେଲ୍ ଖୋଲିଲେ। ଗେମିଂ ଚ୍ୟାନେଲ୍ରୁ ଧୀରେ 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 ବଢ଼ିଲା। ତାଙ୍କ ଚ୍ୟାନେଲ୍ର ଯେଉଁ ଷ୍ଟ୍ରକ୍ଚରଟା ଅଛି, ଧୀରେ ଧୀରେ ବଢ଼ିଲା ଆଉ ୱାର୍ଲଡ ୱାଇଡ୍ ଧୀରେ ଧୀରେ ଫେମସ୍ ହେଲା। ସେଇଠୁ ତାଙ୍କେ ଆକ୍ଚୁଆଲି ପୁରା ଗରିବ ଥିଲେ, ପୁରା ଗରିବରୁ ତାଙ୍କେ ଏବେ ରିଚ୍ ପର୍ସନ୍ ଗୋଟେ ହେଇଛନ୍ତି।
ଯିଏକି ଆମର ଗୁଗଲ ସିଇଓଙ୍କୁ ମଧ୍ୟ ଟକ୍କର
ଫଟେଇଛନ୍ତି, ବହୁତ ବଡ଼ ବଙ୍ଗଳା ମଧ୍ୟ କରିକି ରଖିଛନ୍ତି।
ଭାଇ, ତମେ ଦେଖିଲେ ମାନେ ଛାନିଆ ଲାଗୁଛି ଯେ ଏତେ ବଡ଼ ବଡ଼ ଚ୍ୟାଲେଞ୍ଜ ସେ କରୁଛନ୍ତି, ଯୋଉ ଚ୍ୟାଲେଞ୍ଜକୁ ପୁରା ଗେମିଂ କରିକି ମାନେ ପଇସାରେ ଖେଳ ଭାଇ।
ବାସ୍।
ତାଙ୍କର ଭିଡ଼ିଓ ଦେଖିବ ନା ତମେ, କିଛି ଦେଖିପାରିବ, ପଇସାରେ ଖେଳ। ଏତେ ପଇସା, ଏତେ ପଇସା ଇନକମ୍ ୟୁଟ୍ୟୁବରୁ ହୁଏ ବୋଲି ସେ ପ୍ରୁଭ୍ କରିସାରିଲେଣି।
$50,000 ରିସେଣ୍ଟଲି ଗୋଟେ 10 ୟୁଟ୍ୟୁବର୍ସକୁ ସେ ଦେଇଛନ୍ତି ରିସେଣ୍ଟଲି ତାଙ୍କର ବାର୍ଥଡେରେ ତାଙ୍କର କଣ୍ଟ୍ରିର। I mean, କେତେ ତାଙ୍କେ ରିଚ୍ ପର୍ସନ୍ ହେଇନଥିବେ ଭାବନ୍ତୁ।
ଆହୁରି ବହୁତ ସାରା ଭାଇ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି। ଆମେ ଯଦି ସେ କଣ୍ଟେଣ୍ଟ କ୍ରିଏଟର ମାନଙ୍କ ନାଁ ନେତା ନା, ତାହେଲେ ଭିଡ଼ିଓ ଆମର
1 ଡେ 24 ଆୱାର ଚାଲିବ।
24 ହେଲେ ପରେ ସରିବନି ହେଲା। ତ ଏମିତି କିଛି ଜଣାଶୁଣା ଭାଇ କ୍ରିଏଟର ଅଛନ୍ତି, ଆହୁରି ମଧ୍ୟ ଅଛନ୍ତି ଆଉ
ଆଗକୁ ଜାଣିବା ଆମେ।
ଆଉ ଜାଣିବା, କିନ୍ତୁ ସମୟ ନାହିଁ ଆମର ଏଇ ଏପିସୋଡ଼। ତ ଏଭଳି ଭାବେ କଣ୍ଟେଣ୍ଟ କ୍ରିଏଟର ମାନେ ଅଛନ୍ତି, ଯେଉଁମାନେ କି କଣ୍ଟେଣ୍ଟ କ୍ରିଏଟ୍ କରି ୟୁଟ୍ୟୁବରେ ବହୁତ ସାରା ମଧ୍ୟ କରିପାରୁଛନ୍ତି।
ରିଚ୍ ହେଇଛନ୍ତି ସ୍ପେସିଆଲି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଶୁଣୁଥିଲେ ଯେ ଆମର ଗଞ୍ଜାମ, ଓଡ଼ିଶା ତଥା ଆମେ କହିପାରିବା ଓଡ଼ିଶା ବାହାରୁ ପୁରା ଟପ୍ ୟୁଟ୍ୟୁବର୍ସ ମାନେ କିଭଳି ଭାବେ କଣ୍ଟେଣ୍ଟ କ୍ରିଏଟ୍ କରନ୍ତି ଏବଂ ୟୁଟ୍ୟୁବରେ ସ୍ପେସିଆଲି କିଭଳି ଭାବେ ଅପଲୋଡ଼ କରି ଆଉ ବହୁତ ସାରା ତାଙ୍କେ ଏର୍ନିଂ କରନ୍ତି, ସେ କଥା ଆମେ ଡିସ୍କସନ୍ କରୁଥିଲୁ। ବର୍ତ୍ତମାନ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ଇ କମର୍ସ କ'ଣ?
ଇ କମର୍ସ ବି ଗୋଟେ ଡିଜିଟାଲ ମାର୍କେଟିଂର ଫ୍ୟାକ୍ଟର ବୋଲି କୁହାଯାଏ, ଯେଉଁଟାକି ଆପଣ ଜାଣିଛନ୍ତି ଯେଉଁ ମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଫ୍ରିଲେନ୍ସିଂ ପ୍ରୋଜେକ୍ଟ କରୁଛନ୍ତି। ଫ୍ରିଲେନ୍ସିଂ ମାନେ ଦେଖନ୍ତୁ, ଏବେ ଆପଣ ଗୋଟେ ଜଣେ ଓନର୍ ଅଛନ୍ତି, ସେ ଓନର୍ ଆପଣଙ୍କୁ କିଛି ପ୍ରଡ଼କ୍ଟ ଦେଲେ, ସେ ପ୍ରଡ଼କ୍ଟ ଆପଣ ସେଲ୍ କଲେ, କିମ୍ବା ଆପଣ ଜଣେ ଓନର୍ ଅଛନ୍ତି, ସେ ପ୍ରଡ଼କ୍ଟକୁ ଆପଣ ଗୋଟେ ୱେବସାଇଟ୍ ଥ୍ରୁରୁ ସେଲ୍ କଲେ, ଯେମିତିକି ଆମାଜନ୍, ଫ୍ଲିପକାର୍ଟ, ମିନ୍ତ୍ରା, ବହୁତ ସାରା ଏମିତି ପ୍ଲାଟଫର୍ମ ଅଛି।
ଡାଇରେକ୍ଟଲି ଆମେ କହିବାକୁ ଗଲେ ଭାଇ ଯେ ଇ କମର୍ସ ମାନେ ଅନଲାଇନରେ ଆମେ ବାଣିଜ୍ୟ କରିପାରିବା, କିଛି ଜିନିଷ ବିକିପାରିବା ବା କିଛି ଜିନିଷ କିଣିପାରିବା ଆମେ।
ବିଜନେସ୍। ବାସ୍, ଆପଣ ଗୋଟେ ଶାଢ଼ୀ ବିକିବାକୁ ଅଛି, ଆପଣ ଶାଢ଼ୀ ବିକିବେ କିମ୍ବା ଆପଣ କିଛି ବି ଡିଜିଟାଲ ପ୍ରଡ଼କ୍ଟ ବିକିବେ, ତ ଆପଣ ଗୋଟେ ପ୍ଲାଟଫର୍ମକୁ ଯଦି ବିକୁଛନ୍ତି, ଆପଣ ସେ ପ୍ଲାଟଫର୍ମ ସହିତ କନେକ୍ଟିଭ ରହିବାର ଅଛି। ସେ ପ୍ଲାଟଫର୍ମ ଯେତେବେଳେ ଆଉ ଗୋଟେ ମାନେ ଯିଏ ସେଲ୍ ପରଚେସ୍ କରୁଛି, ତାକୁ ସେ ବିକିବ। ଦେନ୍ ଏଇ ଯେଉଁ ତିନିଟା ସେକ୍ଟର ଅଛି, ଏଇ ତିନିଟା ସେକ୍ଟରକୁ ଆମେ ଇ କମର୍ସ ବିଜନେସ୍ କହିପାରିବା ବା ଇ କମର୍ସ ମାର୍କେଟିଂ ବି କହିପାରିବା।
ଏଇଟା ଥ୍ରୁରେ ମଧ୍ୟ ଆମେ ବହୁତ ସାରା ଏର୍ନିଂ କରିପାରିବା, ଯେ ଏଫିଲିଏଟ୍ ଲିଙ୍କ ଦେଇକି ଆମେ କହିପାରିବା, ଆମାଜନ୍ ହଉ କିମ୍ବା ସେପଟେ ଫ୍ଲିପକାର୍ଟ ହଉ, ସେ ଲିଙ୍କକୁ କ୍ରିଏଟ୍ କରିବା, କ୍ରିଏଟ୍ କରିକି ଡେସ୍କ୍ରିପସନ୍ରେ ମେନସନ୍ କରିକି ଆମେ ରିକ୍ୱେଷ୍ଟ କରିପାରିବା ଭିଉର୍ସ ମାନଙ୍କୁ, ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ସେଥିରୁ ଯାଇକି ଲିଙ୍କକୁ ଯାଇକି ପରଚେସ୍ କରିପାରିବେ, ଯାହାଫଳରେ ଆମକୁ ମଧ୍ୟ ବେନିଫିଟ୍ ମିଳିପାରିବ।
ବହୁତ ସାରା କଷ୍ଟମର ଅଛନ୍ତି ଯେଉଁମାନଙ୍କୁ ବି ଇଜି ରହୁଛି ଏଇ ଯୋଉ ଇ କମର୍ସରେ କିଛି
ଟ୍ରଷ୍ଟ ମଧ୍ୟ ରହୁଛି। ଦେଖନ୍ତୁ, ବାହାରକୁ ଆପଣ ଯିବେ, ଜିନିଷଟା ଉପରେ ଆମେ ବେଶୀ ଜାଣିନଥିବା, ସେଇଟା କିଣି ଧରି ପଳେଇ ଆସିବା, ପରେ ଆମେ ମାନେ ବିଜାର ହେବା ବା ଆମେ କହିପାରିବା ଗୋଟେ ଜିନିଷ କିଣିବା ଫ୍ରଷ୍ଟ୍ରେଟ୍ ହେବା।
ଫ୍ରଷ୍ଟ୍ରେଟ୍ ହେବା।
ତ ଏଇଟା କ'ଣ, ଯେଉଁମାନେ ବି ମାନେ ଅନଲାଇନରେ ଅଲରେଡ଼ି ଅଛନ୍ତି, ସେମାନଙ୍କର ସେ ତାଙ୍କର ଅଭିଜ୍ଞତା କହିବେ, ତାଙ୍କର ୟୁଜ୍ କଲା ପରେ ତାଙ୍କର କୋଭଳି ଭାବେ ଫିଲିଂ ଲାଗିଲା, ସେ ଡିସ୍କ୍ରିପସନ୍ କରିବେ, ସେଟାକୁ ଡେସ୍କ୍ରାଇବ୍ କରିବେ। ଆପଣ ଚାହିଁଲେ ମଧ୍ୟ ସେଇଟାକୁ ଟ୍ରଷ୍ଟ କରିକି କିଣିପାରିବେ। ତ ଏଇଟା ଗୋଟେ ପଜିଟିଭ୍ ଥିଙ୍କିଂଟା ଟିକେ ହେଇପାରୁଛି ଭାଇ।
ଯେମିତିକି ଫ୍ଲିପକାର୍ଟ ହେଇଗଲା, ଆମାଜନ ହେଇଗଲା, ଇଏ ହେଉଛନ୍ତି ଟ୍ରଷ୍ଟେଡ୍ କମ୍ପାନୀ ବା ଟ୍ରଷ୍ଟେଡ୍ ସେମାନେ ଇ କମର୍ସ କମ୍ପାନୀ ବୋଲି କୁହାଯାଏ। ସେମାନେ ଟ୍ରଷ୍ଟେଡ୍ ବ୍ରାଣ୍ଡକୁ ସେଲ୍ କରନ୍ତି, ଯେମିତିକି
ଯୋଉଟାକି ଆମେ ଅନଲାଇନରେ ଜିନିଷ କିଣିପାରିବା ବା ବିକିପାରିବା।
ମୋବାଇଲ ହଉ, ଯାହା ବି କିଛି ହଉ, ପ୍ରଡକ୍ଟକୁ ଆମେ ଆରାମସେ କିଣିପାରିବା ଟ୍ରଷ୍ଟ କରିକି। ଓକେ, ତ
ଏବେ ଆଉ ଗୋଟେ କଥା, ଆମର ଲିପୁନ ଭାଇ ମଧ୍ୟ ସେ ଇ କମର୍ସରେ ବର୍ତ୍ତମାନ ଯୋଡ଼ି ହେଇକି ଅଛନ୍ତି। ସେ ତାଙ୍କର କଣ୍ଟେଣ୍ଟ କ୍ରିଏଟର ହିସାବରେ ତାଙ୍କର ଏଇଟା ଆମେ କହିପାରିବା, ସେପଟେ ଲାଇଟ୍ ତ ଦରକାର ହେଉଛି, ତାପରେ କ୍ୟାମେରା, ଦେନ୍ କ୍ୟାମେରା ଯାହା ବି କିଛି equipment, then script writing, video editing, video capturing, then ବହୁତ ସାରା ତାଙ୍କ ପାଖରେ ମଧ୍ୟ ଡିଜିଟାଲି ପ୍ରଡ଼କ୍ଟ ରହୁଛି, ଯେଉଁଟାକି ସେ ମଧ୍ୟ ସେଲ୍ କରିପାରୁଛନ୍ତି। ଆପଣ ଚାହିଁଲେ ମଧ୍ୟ ଲିପୁନ ଭାଇକୁ ସିଧାସଳଖ କଣ୍ଟାକ୍ଟ କରିପାରିବେ। ଡିସ୍କ୍ରିପସନ୍ରେ ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ଅଛି, ଭିଜିଟ୍ କରି ମଧ୍ୟ ତାଙ୍କୁ କଣ୍ଟାକ୍ଟ କରିପାରିବେ।
ତ ଏଗୁଡ଼ିକ ଆକ୍ଚୁଆଲି ସମ୍ଭବ ହେଲା ୟୁଟ୍ୟୁବ ପାଇଁ।
ପାଇଁ।
ଓକେ, ତ ସମସ୍ତଙ୍କର ଯେଉଁମାନେ ବି ୟୁଟ୍ୟୁବ୍ କରୁଛନ୍ତି, ସେମାନେ କିଛି ନା କିଛି ବିଜନେସ୍ ବି କରୁଛନ୍ତି। ସେମିତି କୃଷ୍ଣ ଭାଇ ବି କରୁଛନ୍ତି, ଆମର ଆଇଓ ବ୍ଲଗ୍ସର ରଜତ ଭାଇ ବି କରୁଛନ୍ତି ବହୁତ ସାରା ବିଜନେସ୍।
ନା ଭାଇ, ମୁଁ କହିବି ମାନେ ୟୁଟ୍ୟୁବକୁ ଯେତେବେଳେ ମୁଁ ଆସିଲି, ସେତେବେଳେ କିଛି ଜଣା ନଥିଲା। ଟୋଟାଲ କିଛି ଜଣା ନଥିଲା। ଯେତେବେଳେ କ୍ୟାମେରାକୁ ଯିବାକୁ, ଫେସ୍ କରିବାକୁ ତ ଭାରି ଭୟ ଲାଗୁଥିଲା। ମାନେ ଏତେଟା କନଫିଡେନ୍ସ ନଥିଲା ଯେ କେମିତି କ୍ୟାମେରା ଫେସ୍ କରାଯାଏ, କେମିତି ଆଇ କଣ୍ଟାକ୍ଟ କରାଯାଏ, ତା ସହିତ କେମିତି କ୍ୟାମେରା ଆଗରେ କୁହାଯାଏ ବା ଏକ୍ସପ୍ଲେନେସନ୍ କରାଯାଏ ଆମେ କହିପାରିବା। ଆଉ ସେ ଜିନିଷ ବହୁତ ଭାଇ କଷ୍ଟ ଥିଲା। ତ ଡେ ବାଇ ଡେ ଯଦି ତାକୁ ଆମେ ରିପିଟେଡ଼ କରିବା, ତ ଧୀରେ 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 ଭାଇ ଆପଣଙ୍କର ଭୟଟା ବା ଆମେ କହିପାରିବା ସେ ଫିୟରଲେସଟା, ସେଇଟା କମିଯିବ ଆଉ ନିର୍ଭୟ ହେଇକି ପୁରା କନଫିଡେନ୍ସ ସହିତ ଆପଣ କଣ୍ଟେଣ୍ଟ କ୍ରିଏଟ୍ କରିବେ।
କଣ୍ଟେଣ୍ଟ କ୍ରିଏସନ୍ ସହିତ ଅଡ଼ିଏନ୍ସ ରିଟେନସନ୍ ମଧ୍ୟ ଦରକାର। ୱିଥାଉଟ୍ ଅଡ଼ିଏନ୍ସ ରିଟେନସନ୍ରେ ଆମେ କଣ୍ଟେଣ୍ଟ
ନାଇଁ, ଧୀରେ ଧୀରେ ଭାଇ, ଜଣେ ଯିଏ ଫାଷ୍ଟ ଥର କରି ଆମର ୟୁଟ୍ୟୁବ ଆସିବାକୁ ଚାହୁଁଛନ୍ତି, କିଛି ଭାବିବା ଦରକାର ନାହିଁ। ସମସ୍ତଙ୍କର ଫାଷ୍ଟ ଟାଇମ୍ ଏତେଟା କନଫିଡେନ୍ସ ନଥାଏ। ତ ବିଶେଷ କରି ଆପଣ ଚେଷ୍ଟା କଲେ ହିଁ ସବୁ ଜିନିଷ ଧୀରେ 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 ପସିବୁଲ୍ ହେଇପାରିବ।
ଯେମିତିକି ଧୀର ପାଣି ପଥର କାଟେ, ସେମିତି ଆପଣ ଧୀରେ ଧୀରେ ଯଦି ପ୍ରୋଜେକ୍ଟକୁ ଷ୍ଟାର୍ଟ କରିବେ, ସେ ପ୍ରୋଜେକ୍ଟରେ ସକ୍ସେସ୍ ମଧ୍ୟ ହୋଇପାରିବେ। ୟୁଟ୍ୟୁବରୁ ସମସ୍ତେ ଯିଏ ଯିଏ ୟୁଟ୍ୟୁବ କରୁଛନ୍ତି, ବିଗିନର୍ସ ଯେଉଁମାନେ ଅଛନ୍ତି, ସେମାନେ ତ ପ୍ରଥମେ ନିଜକୁ ନିଜେ ଫିୟରନେସ୍ରେ ମାନେ ସାମିଲ ହେଉଥିବେ, ଲକ୍ଷ୍ୟ କରୁଥିବେ ଯେ ଆପଣ ସେମାନେ ଫିୟରନେସ୍ ତାଙ୍କର ନିଜ ଜୀବନକୁ ଆଣି ଦେଉଥିବେ। ବଟ୍ ଯେତେବେଳେ କନଫିଡେନ୍ସ ବଢ଼ୁଥିବ, ସେତେବେଳେ ସେ ଫିୟରନେସ୍କୁ ସେମାନେ କାଢ଼ୁଥାନ୍ତି। ତ ଏଇଠୁ ହିଁ ଆମେ ଧୀରେ ଧୀରେ ଶିଖିଲୁ।
ଜଣେ ଯଦି ଆମେ କହିପାରିବା କିଛି ଶିଖିବାକୁ ଚାହୁଁଛି, ସେ ୟୁଟ୍ୟୁବକୁ ଥ୍ରୋରେ ମଧ୍ୟ ଶିଖିପାରିବ। ଆମେ ତ ପ୍ରିଭିୟସରେ ଦେଖୁଥିଲୁ ଯେ ଯେଉଁ ଟାଇମ୍ରେ କୋଭିଡ଼-19ର ଆଟାକ୍ ହେଇଥିଲା, ସେ ସମୟରେ ସମସ୍ତେ ଡିଜିଟାଲ ମାଧ୍ୟମରେ ଘରେ ପଢ଼ାପଢ଼ି କରୁଥିଲେ, ସମସ୍ତେ ଡିଜିଟାଲ ମାଧ୍ୟମରେ ଟ୍ୟୁସନ୍ କରୁଥିଲେ। ତ ୟୁଟ୍ୟୁବ ବଡ଼ ଗୋଟେ ମାଧ୍ୟମ ସାଜିଥିଲା ଭାଇ ସେ ଟାଇମ୍ରେ।
ତ ଏଇଥିରୁ ମୁଁ କହିବାକୁ ଗଲେ ଲାଇଭ୍ ଏକ୍ଜାମ୍ପଲ୍ ହେଉଛନ୍ତି କୃଷ୍ଣ ଭାଇ, ଯିଏକି ୟୁଟ୍ୟୁବ୍ ଦେଖିକିରି ତାଙ୍କର ଫଟୋଗ୍ରାଫି ବିଜନେସ୍ ମଧ୍ୟ ଧୀରେ ଧୀରେ ଷ୍ଟାର୍ଟଅପ୍ କରୁଛନ୍ତି ଆଣ୍ଡ ଇନକ୍ରିଜ୍ ମଧ୍ୟ କରୁଛନ୍ତି। ବହୁତ ସାରା ଇକ୍ୱିପମେଣ୍ଟସ୍ ପରଚେସ୍ କରୁଛନ୍ତି, ଲାଇକ୍ ଗିମ୍ବଲ ମଧ୍ୟ ହଉ କି ଲେନ୍ସ ମଧ୍ୟ ହଉ, ବହୁତ ସାରା ଇକ୍ୱିପମେଣ୍ଟସ୍।
ଫଟୋଗ୍ରାଫି ଫାଷ୍ଟ ଯଦି ଆମେ ୱେଡ଼ିଂ ଫଟୋଗ୍ରାଫି ଆସୁଛେ ଭାଇ, ତ ଏସବୁ ଜିନିଷ ରିକ୍ୱାରମେଣ୍ଟ ହେବ। ମୁଁ ମଧ୍ୟ ବାହାରେ ଜବ୍ କରୁଥାଏ, ତ ଆଉ ସେ ଜବ୍ କରିବା ଇଚ୍ଛା ନାହିଁ। ନିଜର ଗୋଟେ ଓନ୍ ସେଟଅପ୍ ବା ଓନ୍ ବିଜନେସ୍ କରିବା ପାଇଁ ଚେଷ୍ଟା କଲି। ତା ଭିତରେ ଫଟୋଗ୍ରାଫି, ଦେନ୍ ଗ୍ରାଫିକ୍ ଡିଜାଇନର, ଆଉ ଏବେ ତ କଣ୍ଟେଣ୍ଟ କ୍ରିଏଟିଂ ମଧ୍ୟ ଚାଲିଛି। ତା ସହିତ ଯେଉଁ ଗ୍ରାଫିକ୍ ଡିଜାଇନ୍ ଆମେ କହିପାରିବା, ଗୋଟେ ୱେଡ଼ିଂକୁ ଗଲେ ଆମେ ଫାଷ୍ଟରେ ଇନଭାଇଟେସନ୍ କାର୍ଡ଼, ଇନଭାଇଟେସନ୍
ଭିଡ଼ିଓ ଆମେ କହିତେ ସାର୍, ଭିଡ଼ିଓ ହେଉଛି।
ଇନଭାଇଟେସନ୍ର ଭିଡ଼ିଓ, ଦେନ୍ ଇନଭାଇଟେସନ୍ର କାର୍ଡ଼ ମଧ୍ୟ, ତାପରେ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି, ୱେଡ଼ିଂରେ ଯାହା ବି କିଛି ଦରକାର ହେଇଥାଏ, ସେ ଜିନିଷକୁ ଆମେ କଭରେଜ କରୁଛୁ। ଆହୁରି ଆଗକୁ ମଧ୍ୟ ଇ କମର୍ସରେ ୱେଡ଼ିଂ ପାଇଁ ପୂଜା ସାମଗ୍ରୀ, ଦେନ୍ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ କିଟ୍ସ ଆରମ୍ଭ କରି କ୍ଲଥିଂ ହେଲା ବି ଯାହା ବି ହେଉଛି, ସେ ସବୁକୁ ଆମେ ଡିଜିଟାଲ ପ୍ଲାଟଫର୍ମକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ସେ ସବୁର ବି ଚାଲିଛି, ଆମ ଟିମ୍ ଚେଷ୍ଟା କରୁଛନ୍ତି।
ଚେଷ୍ଟା ଚାଲିଛି।
ଆମର ଟିମ୍ର ପୁରା ପ୍ରୟାସ ମଧ୍ୟ ଚାଲୁଅଛି। ଦେନ୍ ଗ୍ରାଫିକ୍ ଡିଜାଇନ୍, ଫ୍ଲେକ୍ସ ଡିଜାଇନଠୁ ଆରମ୍ଭ କରି ପୋଷ୍ଟର ଡିଜାଇନ୍, ଥମ୍ବନେଲ୍ ଡିଜାଇନ୍ ମଧ୍ୟ ଆମେ କହିପାରିବା ସବୁ ସେ ସବୁ ଏଇଠି ଚାଲିଛି। ଏଇ ୟୁଟ୍ୟୁବରେ ହିଁ ସବୁ ଶିଖିକି ସବୁ ଜିନିଷ ସମ୍ଭବ ହେଇପାରୁଛି, ନିଜେ ଗୋଟେ କିଛି ଗୋଟେ ଇନକମ୍ ପାଇପାରୁଛି। ତ ସେ କନଫିଡେନ୍ସ ସେତେବେଳେ ୟୁଟ୍ୟୁବରେ ହିଁ ମିଳିପାରିଛି।
ହଁ, ଡେଫିନେଟଲି। ତ ୟୁଟ୍ୟୁବକୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ, because YouTube ଆମ ସହିତ ଏବେ ଯୋଡ଼ି ହେଇ ରହିଛି, ଯେଉଁଥିରୁ କି ଆମେ ମଧ୍ୟ ଆମର ମାଇଣ୍ଡକୁ ସେଟଅପ୍ କରିପାରୁଛୁ, ଆଗକୁ ଇନକ୍ରିମେଣ୍ଟ ମଧ୍ୟ କରିପାରୁଛୁ।
ଏକଦମ ରାଇଟ୍ କଥା ଭାଇ। ଏ ଏପିସୋଡ ତ ସାମିଲ ହେଲେ ଲିପୁନ ଭାଇ, ସେଥିପାଇଁ ଲିପୁନ ଭାଇକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ନେକ୍ସଟ ଏପିସୋଡରେ ଆଉ ଜଣେ ଅତିଥିଙ୍କ ସହ ଦେଖା ହେବା, ଆଉ ଗୋଟେ ନୂଆ ଏପିସୋଡ ସହ, ନୂଆ ପଡ଼କାଷ୍ଟ ଏପିସୋଡ ସହ ଦେଖା ହେବା। ଦର୍ଶକ ବନ୍ଧୁ, ଆମର ଏଇ ଏପିସୋଡ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଏହା ଥିଲା ତ ପ୍ରଥମ ଏପିସୋଡ। ଆମର ଯଦି କିଛିଟା ବି ତ୍ରୁଟି ଥାଏ, ଆମକୁ କ୍ଷମା କରିବେ ବୋଲି ଆଶା କରୁଛୁ। ଦର୍ଶକ ବନ୍ଧୁ, ପୁଣି ତ ଦେଖା ହେବା ନେକ୍ସଟ ଏପିସୋଡରେ ଆଉ ଗୋଟେ ଫ୍ରେଶ୍ ଏପିସୋଡ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ନମସ୍କାର, ଜଗନ୍ନାଥ।
ଜୟ ଜଗନ୍ନାଥ।